ସୋ ହାଏ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ୱାନ୍ ସେକେଣ୍ଡ ମୁଁ ସ୍ୱାଗତ କରୁଛି ଆଜିର କ୍ଲାସ୍ ଯେଉଁଥିରେ କି ଆମେ ଡିସ୍କସନ୍ କରିବା ଫାଇନାଲ୍ ଆକାଉଣ୍ଟ ଉପରେ, ଯେଉଁଥିରେ କି ଆମେ ଜାଣିପାରିବା ଗୋଟେ ବିଜନେସ୍ର ପ୍ରଫିଟ୍ ଲସ୍ କେମିତି କାଲକୁଲେସନ୍ ହେଉଛି, ଦେନ୍ ତା'ର ଫାଇନାନ୍ସିଆଲ୍ ପୋଜିସନ୍ କେତେ ଆସୁଛି। ଆମେ ସେ ବିଷୟରେ ହିଁ ଆଜିର କ୍ଲାସ୍ରେ ଡିସ୍କସନ୍ କରିବା। ତ ଅଲରେଡ଼ି ଆମେ ପ୍ରିଭିୟସ୍ କ୍ଲାସେସ୍ରେ ଜର୍ନାଲ୍ କ'ଣ, ଲେଜର୍ କ'ଣ, ଟ୍ରାଏଲ୍ ବାଲାନ୍ସ କ'ଣ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି। ତ ଆଜି ଆମେ ଯେଉଁ ଡିସ୍କସନ୍ର ଟପିକ୍ ରହୁଛି ଫାଇନାଲ୍ ଆକାଉଣ୍ଟ, ଆମେ ଆମର ବେସ୍ ରହିବ trial balance. So from the trial balance ଆମର ଯେଉଁ ଅବଜେକ୍ଟିଭ୍ ଥିଲା to calculate the profit loss and the financial position of the organization, ଆମେ ଏଇ ଫାଇନାଲ୍ ଆକାଉଣ୍ଟରେ ହିଁ ଆମେ ଡିସ୍କସନ୍ କରିବା। ଆମେ କେମିତି ଗୋଟେ ଅର୍ଗାନାଇଜେସନ୍ର ପ୍ରଫିଟ୍ ଲସ୍ ଆଣ୍ଡ ତା'ର ଫାଇନାନ୍ସିଆଲ୍ ପୋଜିସନ୍ କ'ଣ ରହୁଛି, ଆମେ କେମିତି କାଲକୁଲେସନ୍ କରିବା, ସେଇଟା ଆମେ ବର୍ତ୍ତମାନ ଡିସ୍କସନ୍ର ଟପିକ୍ ରହିବ ଏବଂ ତାକୁ ହିଁ ଆମେ ବର୍ତ୍ତମାନ ଡିସ୍କସନ୍ କରିବା। ଆଚ୍ଛା, ଫାଇନାଲ୍ ଆକାଉଣ୍ଟ, ଆଚ୍ଛା, ଫାଇନାଲ୍ ଆକାଉଣ୍ଟ में କ'ଣ ଦେଖିବା? Final account is consist of basically two accounts and one statement. Final account ରେ ଆମେ ଦୁଇଟା ଆକାଉଣ୍ଟ ପ୍ରିପାରେସନ୍ କରିବା, ଦେନ୍ ଗୋଟେ ଷ୍ଟେଟମେଣ୍ଟର ପ୍ରିପାରେସନ୍ କରିବା। ଆଚ୍ଛା, କ'ଣ କ'ଣ ରହୁଛି? ଦୁଇଟା ଆକାଉଣ୍ଟ ରହୁଛି କ'ଣ ନା, first one is trading account. First one is trading account. Trading account. Then the second one is profit, ଯେଉଁଟାକୁ PL account କୁହନ୍ତି, profit and loss account, PL account. Both these two are the accounts. ଆକୁ ଆମେ accounts format ରେ ପ୍ରିପାରେସନ୍ କରିବା। But the third one is known as the balance sheet. ତାକୁ ବାଲାନ୍ସ ସିଟ୍ ତାକୁ କହନ୍ତି କ'ଣ ନା ବାଲାନ୍ସ ସିଟ୍। ବାଲାନ୍ସ ସିଟ୍ରୁ ଆମେ ଜାଣିପାରିବା this not a account, it is a statement. The first one and two are the trading account and the profit loss account are the accounts, but the balance sheet is not a account, it is a statement. Okay, so from the trading account we will know the gross profit. From the gross profit or gross loss. But from the PL account we will know the net profit or net loss. ଆମେ ଟ୍ରେଡ଼ିଂ ଆକାଉଣ୍ଟରୁ ଜାଣିବା ଗୋଟେ ଅର୍ଗାନାଇଜେସନର, ଗୋଟେ ବିଜନେସ୍ ଅର୍ଗାନାଇଜେସନର ଗ୍ରସ୍ ପ୍ରଫିଟ୍ କେତେ ଆସୁଛି ନା ଗ୍ରସ୍ ଲସ୍ କେତେ ଆସୁଛି, ଆମେ ସେଇ ଜିନିଷ ହିଁ ଆମେ ଜାଣିବା କେଉଁଥିରୁ ନା from the trading account. But from the profit loss account or PL account will know the net profit or net loss. ଗୋଟେ ବିଜନେସ୍ର ଲସ୍ ହେଇଛି, କେତେ ଲସ୍ ହେଲା, ନେଟ୍ ଲସ୍ କେତେ ଅଛି ବା ନେଟ୍ ପ୍ରଫିଟ୍ କେତେ ଅଛି, ଆମେ ସେଇଟା ଜାଣିପାରିବା କେଉଁଥିରୁ ନା from the profit and loss account. And from the balance sheet will know the financial position of the organization. Financial position, ତାର ଆସେଟ୍ସ କେତେ ଅଛି, ଲାଇବିଲିଟିସ୍ କେତେ ଅଛି, ଆମେ ସେଇ ବିଷୟ ହିଁ ଜାଣିପାରିବା କେଉଁଥିରୁ ନା ଫ୍ରମ୍ the balance sheet. ଆଚ୍ଛା, ଆମେ ୱାନ୍ ବାଇ ୱାନ୍ ଗୋଟେ ଗୋଟେ ଡିସ୍କସନ୍ କରିବା। ତ ଓଭରଅଲ୍ ଆମେ ଜାଣିଲେ final account is prepared to know the profit loss and the financial position of the organization, and it consists of two account and one statement. ଏଟା ଦୁଇଟା ଆକାଉଣ୍ଟ ରହୁଛି ଏବଂ ଗୋଟେ ଷ୍ଟେଟମେଣ୍ଟ ରହୁଛି। The two accounts are, one is trading account, the second one is profit and loss account, then the third one is the balance sheet. From the trading account we will know the gross profit or the gross loss, and from the profit loss account we will know the net profit or the net loss, and from the balance sheet we will know the financial position of the organization. ଗୋଟେ ଅର୍ଗାନାଇଜେସନର ଫାଇନାନ୍ସିଆଲ ପୋଜିସନ୍ ଆମେ ଜାଣିପାରିବା। ତ ଗ୍ରାଜୁଆଲି ଧୀରେ ଧୀରେ ଆମେ ପ୍ରୋସିଡ୍ କରିବା ଗୋଟି ଗୋଟିକି ୱାନ୍ ବାଇ ୱାନ୍। ତ ଫାର୍ଷ୍ଟ ଆମେ ଦେଖିବା ପ୍ରିପାରେସନ୍ କରିବା କ'ଣ ନା ଟ୍ରେଡ଼ିଂ ଆକାଉଣ୍ଟକୁ କେମିତି ପ୍ରିପାରେସନ୍ କରିବା, then next profit loss account କେମିତି ପ୍ରିପାରେସନ୍ କରିବା, ଦେନ୍ ବାଲାନ୍ସ ସିଟ୍କୁ କେମିତି ପ୍ରିପାରେସନ୍ କରିବା, ସେଇ ଜିନିଷ ହିଁ ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ଆଚ୍ଛା, ଏଇଠି ମୁଁ ଗୋଟେ ଜିନିଷ କହି ରଖୁଛି, ଆମର it goes like a process. Step 1 complete ହେଲା ପରେ ଷ୍ଟେପ୍ 2କୁ ଯିବା, ଷ୍ଟେପ୍ 2 କମ୍ପ୍ଲିଟ୍ ହେଲା ପରେ ଷ୍ଟେପ୍ 3କୁ ଯିବା। ତ ମାନେ ହେଉଛି କ'ଣ ନା ଯେତେବେଳେ ଫାର୍ଷ୍ଟ ଆମେ କ'ଣ କରିବା, ପ୍ରିପେୟାର କରିବା ଟ୍ରେଡ଼ିଂ ଆକାଉଣ୍ଟ, ଦେନ୍ ଟ୍ରେଡ଼ିଂ ଆକାଉଣ୍ଟର ଯାହା ବି ରେଜଲ୍ଟ ଆସିବ, result means either gross profit or gross loss, that will be transfer to the profit loss account. Then profit loss ଆକାଉଣ୍ଟରେ ଯାହା ବି ରେଜଲ୍ଟ ଆସିବ, ଦେନ୍ କେଉଁଠିକି ଟ୍ରାନ୍ସଫର୍ ହେବ ସେଇଟା ନା ବାଲାନ୍ସ ସିଟ୍କୁ। ତ from the trading account to the profit loss account, then from the profit loss account to the balance sheet. Okay, ଏଇଟା ମାଇଣ୍ଡରେ ଆମକୁ ରଖିବାକୁ ପଡ଼ିବ। ତ ଟ୍ରେଡ଼ିଂ ଆକାଉଣ୍ଟର ଯାହା ରେଜଲ୍ଟ ଆସିବ that will be transfer to profit loss account, then profit loss account ଯାହା ବି ରେଜଲ୍ଟ ଆସିବ that will be transfer to the balance sheet. Okay, ଏତିକି ରଖି ସାରିଲା ପରେ ଫାର୍ଷ୍ଟ ଆମେ ଦେଖିବା ଟ୍ରେଡ଼ିଂ ଆକାଉଣ୍ଟ। ଟ୍ରେଡ଼ିଂ ଆକାଉଣ୍ଟର ପ୍ରିପାରେସନ୍ କେମିତି ହେଉଛି। ଫାର୍ଷ୍ଟ ଆମେ ଦେଖିବା ଟ୍ରେଡ଼ିଂ ଆକାଉଣ୍ଟ। ଆଚ୍ଛା, ଟ୍ରେଡ଼ିଂ ଆକାଉଣ୍ଟ।
ତ trading account is a account and is a nominal account. Nominal account ମାନେ କ'ଣ ଆମେ ଦେଖିବା। ତ ଟ୍ରେଡ଼ିଂ ଆକାଉଣ୍ଟ ଆଉ profit account, both these two are the nominal accounts. ଏଥିରେ କ'ଣ ହୁଏ ନା ନୋମିନାଲ୍ ଆକାଉଣ୍ଟରେ ଆମେ ବେସିକାଲି ଇନକମ୍ ଆଉ ଏକ୍ସପେଣ୍ଡିଚରକୁ ହିଁ କନସିଡର କରିଥାନ୍ତି। ତ ଟ୍ରେଡ଼ିଂ ଆକାଉଣ୍ଟ ଆଉ profit loss account, both are the nominal accounts. ତ ଟ୍ରେଡ଼ିଂ ଆକାଉଣ୍ଟର left side, that means the debit side, will record all the expenses and in the right side or the credit side will record all the incomes. ତ ଟ୍ରେଡ଼ିଂ ଆକାଉଣ୍ଟ ଡେବିଟ୍ ପଟେ ଏକ୍ସପେନ୍ସେସ୍ ରହିବ ଏବଂ କ୍ରେଡ଼ିଟ୍ ପଟେ ଇନକମ୍ସ ରହିବ। Exactly in the same way profit loss ଆକାଉଣ୍ଟର ମଧ୍ୟ ଡେବିଟ୍ ପଟେ କ'ଣ ରହିବ ନା ଏକ୍ସପେନ୍ସେସ୍ ଆଣ୍ଡ କ୍ରେଡ଼ିଟ୍ ପଟେ ମଧ୍ୟ କ'ଣ ରହିବ? ଇନକମ୍ସ। କିନ୍ତୁ ଏଠି ଗୋଟେ ଡିଫରେନ୍ସ ହେଉଛି କ'ଣ? ଗୋଟେ main difference between the trading account, the profit loss account ହେଉଛି କ'ଣ ନା ଟ୍ରେଡ଼ିଂ ଆକାଉଣ୍ଟରେ ଆମେ ରେକର୍ଡ଼ କରିବା all the direct expenses and direct incomes, but in the profit loss account we will record all the indirect expenses and indirect incomes. ଯେତେ ବି ସବୁ ଆମର indirect expenses ବା indirect incomes ରହିବ, ଆମେ ସବୁ ରଖିବା କେଉଁଥିରେ ନା ପ୍ରଫିଟ୍ ଲସ୍ ଆକାଉଣ୍ଟରେ। ଯେତେ ସବୁ direct incomes or direct expenditures, that will be recorded in the trading account. ଆଚ୍ଛା, ବର୍ତ୍ତମାନ ମାଇଣ୍ଡରେ ଗୋଟେ ଜିନିଷ ଆସୁଥିବ ଯେ ସାର୍, ଟ୍ରେଡ଼ିଂ ଆକାଉଣ୍ଟରେ ଆମେ ଯେଉଁ ରଖିବା କହିଲେ ଆପଣ ଯେ ଡାଇରେକ୍ଟ ଏକ୍ସପେନ୍ସେସ୍ ଆଉ ଡାଇରେକ୍ଟ ଇନକମ୍। ଆଚ୍ଛା, ଡାଇରେକ୍ଟ ଇନକମ୍ କ'ଣ ବା ଇନଡାଇରେକ୍ଟ ଇନକମ୍ କ'ଣ, ଡାଇରେକ୍ଟ ଏକ୍ସପେଣ୍ଡିଚର କ'ଣ, ଇନଡାଇରେକ୍ଟ ଏକ୍ସପେଣ୍ଡିଚର କ'ଣ? ଆଚ୍ଛା, ବର୍ତ୍ତମାନ ଦେଖିବା ଡାଇରେକ୍ଟ ଏକ୍ସପେଣ୍ଡିଚର ଆଉ ଇନଡାଇରେକ୍ଟ ଏକ୍ସପେଣ୍ଡିଚର କ'ଣ। ତ ଡାଇରେକ୍ଟ ଏକ୍ସପେଣ୍ଡିଚର ହେଉଛି that expenditure which are basically incurred at the time of manufacturing of the product. ଗୋଟେ ଜିନିଷକୁ ମ୍ୟାନୁଫ୍ୟାକ୍ଚରିଂ କରିବା ପାଇଁ inside the factory ଯାହା ବି ଖର୍ଚ୍ଚ ହେବ, that are known as the direct expenditures. କିନ୍ତୁ ମ୍ୟାନୁଫ୍ୟାକ୍ଚରିଂ ହେଇସାରିଲା ପରେ ଅପ୍ ଟୁ the cell, ବିକ୍ରି ହେବା ପର୍ଯ୍ୟନ୍ତ ଟୁ the customer, ଆମେ ସେସବୁ କେଉଁଥିରେ ଯିବ ନା ଇନଡାଇରେକ୍ଟ ଏକ୍ସପେଣ୍ଡିଚର ଭିତରେ ଯିବ। ଯେମିତିକି ଗୋଟେ ଜିନିଷକୁ ତିଆରି କରୁଛନ୍ତି, କ'ଣ କ'ଣ ଦରକାର ହେବ? Raw material, direct expenditure; labour, direct expenditure; ତୁମର power, fuel, direct expenditure; then manufacturing expenses, direct expenditure; factory expenses, direct expenditure. କିନ୍ତୁ ଏତିକି ଗୋଟେ ଜିନିଷ ମ୍ୟାନୁଫ୍ୟାକ୍ଚରିଂ ହେଇସାରିଲା ପରେ ଆମେ ତାକୁ କ'ଣ କରିବା ନା ମାର୍କେଟରେ ସେଲ୍ ହେବ। ମାର୍କେଟରେ ସେଲ୍ ହେଲେ ଆମେ କ'ଣ କରିବାକୁ ପଡ଼ିବ? ତାକୁ ଆଡ଼ଭର୍ଟାଇଜ୍ କରିବାକୁ ପଡ଼ିବ, that is a indirect expenditure. ତାକୁ ଆମର ଟ୍ରାଭେଲିଂ ଏକ୍ସପେନ୍ସେସ୍ ଯାହା ବି ଆସିବ, that is indirect expenditure. ଆମେ କି ସେଲିଂ କମିଶନ୍ ଦେବା, that is a indirect expenditure. ତ ଓଭରଅଲ୍ ଆମେ ଜାଣିଲେ ଯେଉଁ ଖର୍ଚ୍ଚ ଗୁଡ଼ାକ ଆମର ମ୍ୟାନୁଫ୍ୟାକ୍ଚରିଂ ପର୍ଯ୍ୟନ୍ତ ହୋଇଥାଏ, that comes under trading account, and ଯେଉଁଟା ମ୍ୟାନୁଫ୍ୟାକ୍ଚରିଂ ପରେ ଖର୍ଚ୍ଚ ହୋଇଥାଏ, that will be comes under the profit loss account. Exactly ଯେଉଁ ଇନକମ୍ ଗୁଡ଼ାକ ଡାଇରେକ୍ଟ ଗୋଟେ ବିଜନେସ୍ର କୋର୍ ବିଜନେସ୍ ଥାଏ, କୋର୍ ଆମର ଇନକମ୍ ଥାଏ, that will be comes under trading account. କିନ୍ତୁ apart from the core business ଯେଉଁଟା ଆସିବ, that is indirect income. ଯେମିତିକି ଆମେ କିଛି ଗୋଟେ ଆମର ନର୍ମାଲି ସେଲ୍ କରୁଛନ୍ତି, ପ୍ରଡ଼କ୍ଟକୁ ସେଲ୍ କଲେ that income ଆସିଲେ, that is direct income. କିନ୍ତୁ ଆମେ କିଛି ଗୋଟେ ରେଣ୍ଟରେ ଦେଇଛନ୍ତି ଅଫିସ୍, କି ଆମର କିଛି ଗୋଟେ ଆମେ ହାଉସ୍ ରେଣ୍ଟରେ ଦେଇଛନ୍ତି, କି ଅଦର ବିଜନେସ୍ର ଫ୍ୟାକ୍ଟ୍ରିର କିଛି ଜିନିଷ ଆମେ ରେଣ୍ଟରେ ଦେଇଛନ୍ତି, ସେଥିରୁ ଯେଉଁ ଇନକମ୍ଟା ଆସିଲେ, that is a indirect income. ଆମେ କେଉଁଠି କିଛି ଇନଭେଷ୍ଟମେଣ୍ଟ କରିଛନ୍ତି, କିଛି ଗୋଟେ ପ୍ରଫିଟ୍ ପାଇଲେ, ଇଣ୍ଟରେଷ୍ଟ ପାଇଲେ, that is a income, indirect income. Clear? ଆଚ୍ଛା, ଆମେ ଗୋଟେ ଗୋଟେ ଦେଖିବା ବର୍ତ୍ତମାନ। ତ ଫାର୍ଷ୍ଟ ଆମେ ଡିସ୍କସନ୍ କରିବା ଟ୍ରେଡ଼ିଂ ଆକାଉଣ୍ଟର ଫର୍ମାଟ୍ଟା। ଠିକ୍ ଅଛି? ତ ଟ୍ରେଡ଼ିଂ ଆକାଉଣ୍ଟ ବେସିକାଲି ଆମେ ଟି ଫର୍ମାଟ୍ରେ ହିଁ ପ୍ରିପାରେସନ୍ କରୁଛନ୍ତି, ହେଲା। ତ left side is known as your debit side, right side is known as your credit side. ଆଚ୍ଛା, ଏପଟେ ରହିବ କ'ଣ? ଏଟା ଏମାଉଣ୍ଟ କଲମ୍ ରହିବ, ଏଠି ପାର୍ଟିକୁଲାର୍ସ, ଏଠି ଏମାଉଣ୍ଟ କଲମ୍ ରହିବ। ବୁଝିହେଲା? Particulars, then in this case particulars. ଆଚ୍ଛା, ତ ବର୍ତ୍ତମାନ ଆମେ ଦେଖିବା ଡେବିଟ୍ ପଟେ କ'ଣ କ'ଣ ରହିବ, ଯେଉଁଟାକି ଆମେ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ଏକ୍ସପେଣ୍ଡିଚର୍ସ ରହିବ। କ୍ରେଡ଼ିଟ୍ ପଟେ କ'ଣ ରହିବ? ଇନକମ୍ସ ରହିବ। ଏକ୍ସପେଣ୍ଡିଚର ଭିତରେ କ'ଣ କ'ଣ ଆସିବ ମୁଁ ଅଲରେଡ଼ି କହିସାରିଛି ନା ଟୁ ଓପନିଂ ଷ୍ଟକ୍, ଯଦି କିଛି ଆମର ଷ୍ଟକ୍ ଅଲରେଡ଼ି ଓପନିଂ ହେଇକି ଥିଲା, ପ୍ରିଭିୟସ୍ ଇୟର୍ କିଛି କ୍ୟାରି ଫରୱାର୍ଡ଼କୁ ଆସିଛି, opening closing, previous year closing stock will be the opening stock of the current year. ତ ଓପନିଂ ଷ୍ଟକ୍ ଗୋଟେ ଜିନିଷ ର ମେଟେରିଆଲ କିଛି ଓପନିଂ ଆଗରୁ ଥିଲା, to opening stock, opening stock କିଛି ଆମର ଓପନିଂ ଷ୍ଟକ୍ ଥିଲା, ତାକୁ ଆମେ ରେକର୍ଡ଼ ମେଣ୍ଟେନ୍ କରିବା କେଉଁଠି? ଡେବିଟ୍ ପଟେ। ଆମେ କିଛି ପରଚେଜ୍ କରିଛନ୍ତି, ଟୁ ପରଚେଜ୍ କିଛି କରିଛନ୍ତି, କିଛି କିଣିଲେ ଜିନିଷ ହେଲା, ର ମେଟେରିଆଲ କିଛି କିଣିଛନ୍ତି ଫର୍ ଆୱାର ମ୍ୟାନୁଫ୍ୟାକ୍ଚରିଂ ପର୍ପସ୍, ତାକୁ ଆମେ ଡେବିଟ୍ ଟ୍ରେଡ଼ିଂ ଆକାଉଣ୍ଟର debit, because that is a direct expenditure. Then to carriage inward. Carriage ଇନୱାର୍ଡ଼ର ମାନେ ହେଲା ଗୋଟେ ଆଇଟମ୍କୁ ଆମର ମ୍ୟାନୁଫ୍ୟାକ୍ଚର ୟୁନିଟ୍ ଭିତରକୁ ଆଣିବା ପାଇଁ ଯେଉଁ ଖର୍ଚ୍ଚଟା ହେଇଥାଏ, that is carriage inward. Travelling expense ଯେଉଁଟା ହେଇଥାଏ, କ୍ୟାରେଜ୍ ଇନୱାର୍ଡ଼, ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଭିତରକୁ ଯେଉଁ ଖର୍ଚ୍ଚଟା ହୁଏ ଆଣିବା ପାଇଁ ର ମେଟେରିଆଲକୁ, that is carriage inward. Then to suppose power and fuel, power and ଫୁଏଲ୍ରେ କିଛି ଖର୍ଚ୍ଚ ହେଉଛି, ହେଲା। Then to coal, gas and water. Suppose ଆମେ କିଛି ଗୋଟେ ମ୍ୟାନୁଫ୍ୟାକ୍ଚରିଂ କରୁଛୁ, ଆମକୁ ୱାଟର କିଛି ଦରକାର ହେଉଛି, ଗ୍ୟାସ୍, କୋଲ୍ କିଛି ଦରକାର ହେଉଛି, ଆମେ ଆଣିଛୁ, that is a direct expenditure because that is incurred at the time of manufacturing of the product. Okay, that's why it is a direct କ'ଣ direct expenditure. That's why it is recorded in the debit side of the trading account. Clear? Then suppose ଆମେ କିଛି ଗୋଟେ କ'ଣ କରିଛନ୍ତି ନା ସପୋଜ ମ୍ୟାନୁଫ୍ୟାକ୍ଚରିଂ ଏକ୍ସପେନ୍ସେସ୍ କିଛି ଗୋଟେ କରିଛନ୍ତି, ମ୍ୟାନୁଫ୍ୟାକ୍ଚରିଂ ଏକ୍ସପେନ୍ସେସ୍ କିଛି ଗୋଟେ କଲେ ତାକୁ ଆମେ ରେକର୍ଡ଼ ମେଣ୍ଟେନ୍ କରିବା କେଉଁଠି ନା ଟ୍ରେଡ଼ିଂ ଆକାଉଣ୍ଟର ଡେବିଟ୍ ପଟେ। ସପୋଜ ଆମେ ଆଉ ଗୋଟେ କ'ଣ କରିଛନ୍ତି ନା ସପୋଜ ଆମେ କିଛି ରୟାଲ୍ଟି ଦେଉଛନ୍ତି ଜଣଙ୍କର, ଆମେ କିଛି ଗୋଟେ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି, ଆମେ କିଛି ରୟାଲ୍ଟି ପେମେଣ୍ଟ କରୁ, royalty on manufacturing, then that is a direct expenditure. Then suppose ଆମେ ନେକ୍ସଟ ଦେଖିବା, ସପୋଜ ଆମେ କିଛି ଅକ୍ଟ୍ରୟ ଦେଉଛନ୍ତି। ଅକ୍ଟ୍ରୟର ମାନେ ହେଲା କ'ଣ ନା ସପୋଜ କିଛି ଟାଉନ୍ କିମ୍ବା ସିଟି ଭିତରକୁ କୌଣସି ପ୍ରଡ଼କ୍ଟ ଆସିବାକୁ ହେଲେ ଆମକୁ କିଛି ଗୋଟେ ଚାର୍ଜେସ୍ ଦେବାକୁ ପଡ଼େ, that is ଅକ୍ଟ୍ରୟ। କିଛି ଟ୍ୟାକ୍ସ ଦେବାକୁ ପଡ଼େ, that is ଅକ୍ଟ୍ରୟ। ତ ଆମେ ଅକ୍ଟ୍ରୟ ଦେଉଛନ୍ତି, that is a direct expenditure. Then to suppose ଆମେ ଦେଉଛନ୍ତି କ'ଣ ନା ସପୋଜ କଷ୍ଟମ୍ ଡ୍ୟୁଟି ଦେଉଛନ୍ତି, ସପୋଜ ଆମେ ଇମ୍ପୋର୍ଟ କରୁଛନ୍ତି ବାହାରୁ, ଇମ୍ପୋର୍ଟ ଡ୍ୟୁଟି କିଛି ଦେଉଛନ୍ତି, ଇମ୍ପୋର୍ଟ ଡ୍ୟୁଟି ଆମେ ଯାହା ବି ଲେଖିପାରିବା, ଯାହା ବି କିଛି ଗୋଟେ ଆମର ଡାଇରେକ୍ଟ ହେଉଥିବ ମ୍ୟାନୁଫ୍ୟାକ୍ଚରିଂରେ କରିବା ପାଇଁ ଖର୍ଚ୍ଚ ଗୋଟେ, that will be shown in the debit side of the trading account. Clear? Then ଆମେ କ୍ରେଡ଼ିଟ୍ ପଟେ କ'ଣ କ'ଣ ରଖିବା ନା by sales, by sales, by sales. Clear? By sales ଲେଖିବା, income, that is a income. Then ଆମର ଯଦି କ୍ଲୋଜିଂ ଷ୍ଟକ୍ କିଛି ରହିଥିବ, ଦେନ୍ ତାକୁ ଲେଖିବା by closing stock, closing stock, ବୁଝିଲା? ବାଇ କ୍ଲୋଜିଂ ଷ୍ଟକ୍। ତାପରେ ଆମେ କ'ଣ କରିବା ନା ଆକାଉଣ୍ଟକୁ ଅଲରେଡ଼ି ଆମେ ବାଲାନ୍ସିଂ କରି ଶିଖିଛନ୍ତି। ଆମେ କ'ଣ କରିବା ନା ଟ୍ରେଡ଼ିଂ ଆକାଉଣ୍ଟକୁ ଆମେ କ'ଣ କରିବା ନା ବାଲାନ୍ସିଂ କରିବା। ଡେବିଟ୍ ସାଇଡ଼୍ କ୍ରେଡ଼ିଟ୍ ସାଇଡ଼୍କୁ ଆମେ କମ୍ପାରିଜନ୍ କରିବା। ଦେଖିବା ଯଦି if income side is more or credit side is more, then the balancing figure will come in the debit side and this figure will be known as, ଆମେ ଆକୁ normally balance carried down ଲେଖନ୍ତି, but in this case will record, ଯେହେତୁ income ଅଧିକା ଅଛି expenditure ଅପେକ୍ଷା, ଆମର profit ହେଇଛି, and that profit will be known as gross profit. ଏଠି ଯେଉଁ profit ଆସିବ, ଟିକେ ମୁଁ ଏଠି ଲିଭେଇ ଦେଉଛି ଏଠି, ହେଲା। ଯେଉଁ profit ଆସିବ ଏଠି ଲେଖିବା to gross profit, ହେଲା, ଟୁ ଗ୍ରସ୍ ପ୍ରଫିଟ୍। ଦେନ୍ ଯଦି ଆମର ଏକ୍ସପେଣ୍ଡିଚର ସାଇଡ଼୍ ଅଧିକା ଆସିବ, then the balancing figure will come in the credit side and this will be known as by gross loss. Then total amount କୁ କ୍ଲୋଜ୍ କରିବା ଏଠି, ଦେନ୍ ଟୋଟାଲ୍ ଆମାଉଣ୍ଟକୁ ଏଠି କ୍ଲୋଜ୍ କରି ଇକ୍ୱାଲ୍ ଇକ୍ୱାଲ୍ କରିକି ଆମେ କ୍ଲୋଜ୍ କରିବା। ଅଲରେଡ଼ି ଆମେ ଶିଖିଛନ୍ତି ବାଲାନ୍ସିଂ କେମିତି କରାଯାଏ ଗୋଟେ ଆକାଉଣ୍ଟକୁ। ତ ଟ୍ରେଡ଼ିଂ ଆକାଉଣ୍ଟକୁ ଆମେ ବାଲାନ୍ସିଂ କରିବା, ଡେବିଟ୍ ପଟ କ୍ରେଡ଼ିଟ୍ ପଟ ମ୍ୟାଚ୍ କରିବା। ଯଦି ଡିଫରେନ୍ସ ରହୁଛି, ଦେନ୍ ଯଦି କ୍ରେଡ଼ିଟ୍ ସାଇଡ଼୍ ମୋର୍ ଥିବ, then difference figure will come in the debit side and this will be known as, the balancing figure will be known as the gross profit, as because income is more than the expenditure. Income ଅଧିକା ଅଛି, expenditure କମ୍ ଅଛି, that's why this will be known as gross profit. If expenditure is more than the income, ଯଦି expenditure ଅଧିକା ଅଛି, income କମ୍ ଅଛି, then balancing figure will come in the credit side and this will be known as gross loss. Okay, ଆଚ୍ଛା, ମୁଁ ଅଲରେଡ଼ି କହିସାରିଥିଲି ଟ୍ରେଡ଼ିଂ ଆକାଉଣ୍ଟର ଯାହା ବି ରିଜଲ୍ଟିଂ ଫିଗର ଆସିବ, that will be carry forward to the next step, that is profit and loss account. Okay, is it clear? ଆଚ୍ଛା, ଯଦି କିଛି ବି ଡାଉଟ୍ ଥିବ ଟିକେ ରିମାଇଣ୍ଡ କରି ଦେଖିଲେ ବୁଝି ହେବ। ଓକେ, ତ ନେକ୍ସଟ ଆମେ ପ୍ରୋସିଡ଼ କରିବା profit and loss account. Okay, ଆଚ୍ଛା ଦେଖିବା ତ ପ୍ରଫିଟ୍ ଲସ୍ ଆକାଉଣ୍ଟ ମଧ୍ୟ ଆମେ ଏକ୍ଜାକ୍ଟଲି ଏ ସେମ୍ ଟି ଫର୍ମାଟ୍ରେ ହିଁ ଆମେ ପ୍ରିପାରେସନ୍ କରିବା। ଆଚ୍ଛା, ତ ଏଇଠି କିନ୍ତୁ ଗୋଟେ ଡିଫରେନ୍ସ ହେଉଛି କ'ଣ ନା ପ୍ରଫିଟ୍ ଲସ୍ ଆକାଉଣ୍ଟରେ ଆମେ ସବୁ ଇନଡାଇରେକ୍ଟ ଏକ୍ସପେଣ୍ଡିଚର୍ସ ଆଉ ଇନଡାଇରେକ୍ଟ ଇନକମ୍ସକୁ ଆମେ ରେକର୍ଡ଼ ମେଣ୍ଟେନ୍ କରିବା, ବୁଝିହେଲା? ତ ଆକୁ ଆମେ ଟି ଫର୍ମାଟ୍ରେ ରେକର୍ଡ଼ ମେଣ୍ଟେନ୍ କରିବା। PL account, profit and loss account, left side debit side, right side or credit side, then particulars amount, then particulars amount.
Particulars, amount, then particulars, particulars, then amount. ଆଚ୍ଛା, ଫାର୍ଷ୍ଟ କାମ ହେଲା ଆମେ କ'ଣ ଟ୍ରେଡ଼ିଂ ଆକାଉଣ୍ଟର ଯାହା ବି ରେଜଲ୍ଟିଂ ଫିଗର ଆସିଲା, ଆମେ ତାକୁ କେଉଁଠି ଶୋ କରିବା ନା ପ୍ରଫିଟ୍ ଲସ୍ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିବା। ଆଚ୍ଛା, ମୁଁ ଅଲରେଡ଼ି କହିସାରିଛି, that will be transfer ଗୋଟେ ଆକାଉଣ୍ଟରୁ ଆଉ ଗୋଟେ ଆକାଉଣ୍ଟକୁ ଗଲେ ସେଇଟା ରିଭର୍ସରେ ହିଁ ଦେଖାଯାଏ। ତ ଏଠି ଆମେ କ'ଣ କରିବା ନା ଫାର୍ଷ୍ଟ ଦେଖିବା, ଯଦି ଇଫ୍ ଆମ ପ୍ରଫିଟ୍ ହେଇଛି, ଟ୍ରେଡ଼ିଂ ଆକାଉଣ୍ଟରେ ପ୍ରଫିଟ୍ ହେଇଛି, then that will be transfer in the reverse side. Profit ଥିଲେ କ'ଣ କରିବା ନା ଲେଖା ହେବ ଏପଟକୁ ଟ୍ରାନ୍ସଫର୍, ରିଭର୍ସ ସାଇଡ଼୍ ଟ୍ରାନ୍ସଫର୍। ପ୍ରଫିଟ୍ ଥିଲା ଡେବିଟ୍ ପଟେ, ସେଟା କ୍ରେଡ଼ିଟ୍ ପଟେ ଟ୍ରାନ୍ସଫର୍, ଲେଖା ହେବ by gross profit brought down, amount ଲେଖିବା। ଯଦି ଆମର ଟ୍ରେଡ଼ିଂ ଆକାଉଣ୍ଟରେ ଲସ୍ ଆସିଥିବ, ଲସ୍ଟା କେଉଁ ପଟେ ଆସିଥିବ? କ୍ରେଡ଼ିଟ୍ ପଟେ। ଦେନ୍ ଆମେ ତ କେଉଁଠି ଆଣିବା? ଡେବିଟ୍ ପଟେ ଦେଖେଇବା, ଲେଖା ହେବ to gross loss brought down. ବୁଝିଲା? କ୍ଲିୟର? ତ ଫାର୍ଷ୍ଟ କାମ ହେଲା ଟ୍ରେଡ଼ିଂ ଆକାଉଣ୍ଟର resulting figure will transfer to the profit loss account in the reverse side. ତ ପ୍ରଫିଟ୍ ଥିଲେ ପ୍ରଫିଟ୍ଟା ଡେବିଟ୍ ପଟେ ଥିଲା, ସେଇଟା କ୍ରେଡ଼ିଟ୍ ପଟକୁ ଆସିବ। ଲସ୍ ଥିଲେ କ୍ରେଡ଼ିଟ୍ ପଟେ ଥିଲା, ସେଟା ଡେବିଟ୍ ପଟେ ଆସିବ। କ୍ଲିୟର? ଫାର୍ଷ୍ଟ ହେଲେ ଆମେ ଟ୍ରାନ୍ସଫର୍ କରିଦେଲେ। ନେକ୍ସଟ ଦେଖିବା କ'ଣ କ'ଣ ସବୁ ଇନଡାଇରେକ୍ଟ ଇନକମ୍ସ ଆସୁଛି, ଦେନ୍ କ'ଣ କ'ଣ ଇନଡାଇରେକ୍ଟ ଏକ୍ସପେଣ୍ଡିଚର ଆସୁଛି, ଆମେ ତାକୁ ହିଁ ବର୍ତ୍ତମାନ ଡିସ୍କସନ୍ କରିବା। ଆମର ଇନଡାଇରେକ୍ଟ ଇନକମ୍ ସବୁ କ'ଣ କ'ଣ ଥାଇପାରେ? ସପୋଜ୍ ଆମେ କେଉଁଠି କିଛି ଗୋଟେ ସପୋଜ୍ ମୁଁ କରୁଛି ବାଏ ଇଣ୍ଟରେଷ୍ଟ କିଛି ଗୋଟେ ରିସିଭ୍ କଲେ। ସପୋଜ୍ ଆମେ କେଉଁଠି ଇଣ୍ଟରେଷ୍ଟ ରିସିଭ୍ କଲେ, ଇଣ୍ଟରେଷ୍ଟ କେଉଁଠି ଆମେ ରିସିଭ୍ କରୁଛନ୍ତି। ସପୋଜ୍ ବାଏ ଆମେ କେଉଁଠୁ ଡିସକାଉଣ୍ଟ ରିସିଭ୍ କରିଛନ୍ତି, ହେଲା, କେଉଁଠି ଆମେ ଡିସକାଉଣ୍ଟ ରିସିଭ୍ କଲେ, କେଉଁଠି ଇଣ୍ଟରେଷ୍ଟ ରିସିଭ୍ କଲେ। ସପୋଜ୍ କେଉଁଠି ଗୋଟେ ବାଏ ରେଣ୍ଟ ରିସିଭ୍ କରିଛନ୍ତି ଆମେ, ହେଲା, ରେଣ୍ଟ କିଛି ରିସିଭ୍ କରିଛନ୍ତି। ଯେତେ ସବୁ ଇନଡାଇରେକ୍ଟ ଇନକମ୍ ରହିବ, ସବୁ କିଛି ଗୋଟେ ଆପ୍ରେଣ୍ଟିସିପ୍ ପ୍ରିମିୟମ୍ କିଛି ରହୁଛି, ଆମେ କିଛି ଗୋଟେ ପ୍ରିମିୟମ୍ ରିସିଭ୍ କରିଛନ୍ତି, ହେଲା, that is also income. Suppose ଆମେ ବାଏ ଇଣ୍ଟରେଷ୍ଟ ଅନ୍ ସପୋଜ୍ ଆମର କ'ଣ ରହିବ, ଡିବେଞ୍ଚର ହେବା ବା ଡିଭିଡେଣ୍ଡ। ସପୋଜ୍ କିଛି ଆମେ ଡିଭିଡେଣ୍ଡ ରିସିଭ୍ କରିଛନ୍ତି, that is also a income. ଆମେ ସବୁ କେଉଁଠି ଦେଖାଇବା ନା ଆମେ କ୍ରେଡ଼ିଟ୍ ପଟେ ଦେଖାଇଲେ। ଆଚ୍ଛା, ଡେବିଟ୍ ପଟେ ଆମେ କ'ଣ କ'ଣ ଦେଖାଇବା ନା ଟୁ ସପୋଜ୍ କ'ଣ ଦେଖାଇବା ନା office and administration expenses. Office and administration expenses. Office administration ଏକ୍ସପେନ୍ସେସ୍ରେ କ'ଣ କ'ଣ ଆସିବ ନା ସବୁ ସାଲାରୀ ଆସିବ, ସାଲାରୀ ଆସିବ, ଷ୍ଟାଫ୍ ମାନଙ୍କୁ ଆମେ ସାଲାରୀ ପେମେଣ୍ଟ କରୁଛନ୍ତି, that is a indirect କ'ଣ ଆସିବ ନା indirect expenditure. Then office rent, officer rent ଦେଉଛନ୍ତି, that is a indirect expenditure. Then officer ଆମେ କ'ଣ ଦେଉଛନ୍ତି ନା office stationery, that is a indirect expenditure. Officer electric bill ଦେଉଛନ୍ତି, that is a indirect expenditure. Officer telephone bill ଦେଉଛନ୍ତି, that is a indirect expenditure. ମୁଁ ଯାହା ଯାହା ଡାକୁଛି ଗୋଟେ ଗୋଟେ ଲେଖିଲେ କ୍ଲିୟରଲି ବୁଝିପାରିବ, ହେଲା। ଦେନ୍ ଅଫିସର ଆଉ କ'ଣ କ'ଣ ଖର୍ଚ୍ଚ ଆମର ଯାହା ବି ଆସିବ, ଆମେ ତାକୁ କେଉଁ ଲେଖିଲେ? ଡେବିଟ୍ ପଟେ ରେକର୍ଡ଼ ମେଣ୍ଟେନ୍ କଲେ। ଆଚ୍ଛା, ଆମର ଅଫିସ୍ ଆଣ୍ଡ ଆଡ଼ମିନିଷ୍ଟ୍ରେସନ୍ ଏକ୍ସପେନ୍ସେସ୍ ଲେଖି ସାରିଲେ। ଆଚ୍ଛା, ନେକ୍ସଟ ଦେଖିବା। ସପୋଜ୍ ଆମର ଆସିବ କ'ଣ ନା କଣ୍ଟିନ୍ୟୁ ଚାଲୁ। ନେକ୍ସଟ ଡେବିଟ୍ ପଟେ କ'ଣ ରହିବ ନା ପୁଣି ରହିବ ଟୁ ସପୋଜ୍ ଆମର selling and distribution expenses. Selling and distribution ଏକ୍ସପେନ୍ସେସ୍ରେ କ'ଣ କ'ଣ ରହିବ ନା ଫାର୍ଷ୍ଟ ରହିବ ସପୋଜ୍ ଟ୍ରାଭେଲିଂ ଏକ୍ସପେନ୍ସେସ୍। ମୁଁ ଯାହା ଯାହା ଡାକୁଛି ଲେଖିଦିଅ ଟିକେ। ଟ୍ରାଭେଲିଂ ଏକ୍ସପେନ୍ସେସ୍ ରହିବ। ନେକ୍ସଟ କ'ଣ ରହିବ ନା ଆମର ସପୋଜ୍ ଆମେ କିଛି ଗୋଟେ କମିଶନ୍ ପେମେଣ୍ଟ କଲେ, ଆମେ କିଛି ଗୋଟେ କମିଶନ୍ ପେମେଣ୍ଟ କଲେ, ଟୁ କମିଶନ୍ ରହିବ। ଦେନ୍ ସପୋଜ୍ ଆମେ କିଛି ଗୋଡାଉନ୍ ରେଣ୍ଟ ଦେଇଛନ୍ତି, ଟୁ ଗୋଡାଉନ୍ ରେଣ୍ଟ, ହେଲା, ଟୁ ଗୋଡାଉନ୍ ରେଣ୍ଟ ଲେଖ, ହେଲା। ଦେନ୍ ଆଉ କ'ଣ ଆମର ଏକ୍ସପେଣ୍ଡିଚର୍ ଆସିପାରେ ନା ଆମର ସପୋଜ୍ ଆଉ ଗୋଟେ ଆସିବ କ'ଣ ନା ସପୋଜ୍ ଆମେ କିଛି ଇନ୍ସୁରାନ୍ସ ପେମେଣ୍ଟ କଲେ, ହେଲା, ଗୋଡାଉନ୍ର ଇନ୍ସୁରାନ୍ସ ଆମେ ଦେଇଛନ୍ତି, ଇନ୍ସୁରାନ୍ସ ପେମେଣ୍ଟ କରୁଛନ୍ତି, ହେଲା, ତାକୁ ଆମେ ରେକର୍ଡ଼ ମେଣ୍ଟେନ୍ କଲେ, ହେଲା। ତ ଆମେ ଓଭରାଲି ଏଇଟା ମୁଁ ଜଷ୍ଟ ଗୋଟେ ଆଇଡ଼ିଆ ଦେଉଛି। ଆମେ କିଛି ବି ଆମେ ପ୍ରିପାରେସନ୍ କରିବା according to our question. Just ଏଇଟା ମୁଁ ଗୋଟେ ହିଣ୍ଟସ୍ ଦେଉଛି କ'ଣ କ'ଣ ଆସିପାରେ, ହେଲା। ତ ହେଲା ଆମର ଗଲା କେଉଁଥିରେ ନା ସେଲିଂ ଆଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଏକ୍ସପେନ୍ସେସ୍ ଅଣ୍ଡରରେ ଏସବୁ ଜିନିଷ ଆମର ଭେରାଇଟି ଅଫ୍ ଏକ୍ସପେଣ୍ଡିଚର୍ ସବୁ ଗଲା। ସପୋଜ୍ କିଛି ଗୋଟେ ଫାଇନାନ୍ସିଆଲ୍ ଏକ୍ସପେନ୍ସେସ୍ ରହିବ ଆମର। ସପୋଜ୍ ଫାଇନାନ୍ସିଆଲ୍ ଏକ୍ସପେନ୍ସେସ୍ କ'ଣ କ'ଣ ରହିବ ନା ସପୋଜ୍ କିଛି ଗୋଟେ ଆମେ ଗୋଟେ କ'ଣ କରିଛନ୍ତି ନା ଇଣ୍ଟରେଷ୍ଟ ପେମେଣ୍ଟ କରିଛନ୍ତି, ଇଣ୍ଟରେଷ୍ଟ ପେମେଣ୍ଟ କରିଛନ୍ତି, ଟୁ ଇଣ୍ଟରେଷ୍ଟ ଆମେ ପେଡ଼୍ କଲେ ଇଣ୍ଟରେଷ୍ଟ ଲେଖିବା। ଦେନ୍ ଆମେ ଆଉ କ'ଣ ରଖିବା ନା ଆମର ସପୋଜ୍ ଆମେ କ'ଣ ରହିବ ନା ସପୋଜ୍ ଆମେ କିଛି ଗୋଟେ ଡିଭିଡେଣ୍ଡ ପେମେଣ୍ଟ କରିଛନ୍ତି, ସପୋଜ୍ ତାକୁ ମୁଁ ଡିଭିଡେଣ୍ଡ ପେମେଣ୍ଟ କଲେ ମଧ୍ୟ ତାକୁ ଆମେ ଏନି ପେମେଣ୍ଟ ହେଲା ଆମେ କରିଛନ୍ତି, ତାକୁ ମଧ୍ୟ ଆମେ ରେକର୍ଡ଼ ମେଣ୍ଟେନ୍ କରିପାରିବା। ଦେନ୍ ସପୋଜ୍ ଆମେ ନେକ୍ସଟ ଆସିବ ସପୋଜ୍ ରିପେୟାର ମେଣ୍ଟେନାନ୍ସରେ, ଦେନ୍ ଟୁ ରିପେୟାର ଆଣ୍ଡ ମେଣ୍ଟେନାନ୍ସରେ କିଛି ଗୋଟେ ଖର୍ଚ୍ଚ କଲେ, ତାକୁ ମଧ୍ୟ ଆମେ ଡେବିଟ୍ ପଟେ ରେକର୍ଡ଼ ମେଣ୍ଟେନ୍ କଲେ। ଦେନ୍ ଆମର ଆସିବ ଡେପ୍ରିସିଏସନ୍, ଲେଖିବା ଟୁ ଡେପ୍ରିସିଏସନ୍, ତାକୁ ମେଣ୍ଟେନ୍ କଲେ ଲେଖିବା। ଦେନ୍ ଆମର କିଛି ଗୋଟେ ବ୍ୟାଡ୍ ଡେପ୍ଟ ହେଇଛି, ତାକୁ ରେକର୍ଡ଼ ମେଣ୍ଟେନ୍ କରିବା, ଦେନ୍ ଟୁ ବ୍ୟାଡ୍ ଡେପ୍ଟ ହେଲା। ଦେନ୍ ଆମେ କିଛି ଗୋଟେ ଜେନେରାଲ ଏକ୍ସପେଣ୍ଡିଚର କରିଛନ୍ତି, ତାକୁ ମୁଁ ଲେଖିବା ଟୁ ଜେନେରାଲ ଏକ୍ସପେଣ୍ଡିଚର। ଆମେ ଭେରାଇଟିଜ୍ ଅଫ୍ ଏକ୍ସପେଣ୍ଡିଚର ସବୁ ଆମେ ଲେଖି ଚାଲିଲେ, ବୁଝିଲା? କ୍ଲିଅର? ତ ଆମେ ଲେଖି ସାରିଲା ପରେ ଯେତେ ଭେରାଇଟିର ଆମେ ଏକ୍ସପେଣ୍ଡିଚର ଆସିବ, ତାକୁ ଆମେ ରେକର୍ଡ଼ ମେଣ୍ଟେନ୍ କରିବା। ତ these are the indirect expenditures, indirect expenditure, because these are basically incurred after the କ'ଣ ନା ମ୍ୟାନୁଫ୍ୟାକ୍ଚରିଂ ଅଫ୍ the product. ଗୋଟେ ଜିନିଷକୁ ମ୍ୟାନୁଫ୍ୟାକ୍ଚରିଂ କରିସାରିଲା ପରେ ଏଇ ଖର୍ଚ୍ଚ ଗୁଡ଼ା ଆମର ନର୍ମାଲି ଆସିଥାଏ। କ୍ଲିଅର? ଯେତେ ସବୁ ଇନଡାଇରେକ୍ଟ ଏକ୍ସପେଣ୍ଡିଚର ଡେବିଟ୍ ପଟେ, ଇନଡାଇରେକ୍ଟ ଇନକମ୍ ସବୁ କ୍ରେଡ଼ିଟ୍ ପଟେ। ତ this is the profit and loss account. ବର୍ତ୍ତମାନ ଆମେ ରେକର୍ଡ଼ ମେଣ୍ଟେନ୍ କରିସାରିଲା ପରେ ଆମେ କ'ଣ କରିବା ନା ବାଲାନ୍ସିଂ କରିବା। ବାଲାନ୍ସିଂ କରିବା ମାନେ କ'ଣ ନା ଟୋଟାଲ୍ ଅଫ୍ ଡେବିଟ୍କୁ ଟୋଟାଲ୍ ଅଫ୍ କ୍ରେଡ଼ିଟ୍ ସହିତ ଆମେ ମ୍ୟାଚ୍ କରିବା, ହେଲା। ଦେନ୍ ଦେଖିବା କେଉଁ ସାଇଡ଼୍ଟା ଆମର ନର୍ମାଲି ଅଧିକା ଆସୁଛି। ଇଫ୍ ଯଦି ଆମର debit side is more than the credit side, debit side ଅଧିକା ଆସିଲା, ଏକ୍ସପେଣ୍ଡିଚର ଅଧିକା ଆସିଲା, ଇନକମ୍ କମ୍ ଆସିଲା, then there is a loss ଏବଂ ବାଲାନ୍ସିଂ ଫିଗର କ୍ରେଡ଼ିଟ୍ ପଟେ ଆସିବ ଏବଂ ତାକୁ ଲେଖିବି ମୁଁ କ'ଣ ଲେଖିବି ନା ବାଇ ନେଟ୍ ଲସ୍। ବୁଝିହେଲା? ଯଦି ଆମର ବାଲାନ୍ସ ଫିଗର ଡେବିଟ୍ ପଟେ ଆସିବ, ମାନେ if credit side is more than the debit side, the balancing figure will come in the debit side, then this will be known as to net profit. ବୁଝିହେଲା? ଆକୁ କ୍ଲୋଜ୍ କରିବା, ଦେନ୍ ଆକୁ ମଧ୍ୟ ଆମେ କ୍ଲୋଜ୍ କରିବା। ବୁଝିହେଲା? ତ this one is the format of profit and loss account. ଆଚ୍ଛା, ଯାହାର ଯଦି ବି କିଛି ଡାଉଟ୍ ଥିବ, ଟିକେ ରିମାଇଣ୍ଡ କରି ଦେଖିଲେ ଆରାମସେ କ୍ଲିୟରଲି ବୁଝିପାରିବ। ଆଚ୍ଛା, ବର୍ତ୍ତମାନ କ'ଣ କରିବା ନେକ୍ସଟ? ମୁଁ ଅଲରେଡ଼ି କହିଥିଲି, ଟ୍ରେଡ଼ିଂ ଆକାଉଣ୍ଟ ରେଜଲ୍ଟିଂ ଫିଗର ପ୍ରଫିଟ୍ ଲସ୍କୁ ଆସିବ। ଦେନ୍ ପ୍ରଫିଟ୍ ଲସ୍ର ରେଜଲ୍ଟିଂ ଫିଗର କେଉଁଠିକି ଯିବ ନା ବାଲାନ୍ସ ସିଟ୍କୁ ଯିବ। କେଉଁଠିକି ଯିବ ସେଇଟା ଆମେ ଡିସ୍କସନ୍ କରିବା। ଆଚ୍ଛା, ଯେତେବେଳେ ବାଲାନ୍ସ ସିଟ୍ ପ୍ରିପାରେସନ୍ କରିବା ସେଇଟା ଦେଖିବା। ବର୍ତ୍ତମାନ ଆମେ ବାଲାନ୍ସ ସିଟ୍ ପ୍ରିପାରେସନ୍ କରିବା। କ୍ଲିୟର? ତ ଅଲରେଡ଼ି ମୁଁ କହିସାରିଛି, balance sheet is not a statement. Balance sheet କେବେ ବି ଗୋଟେ, sorry, balance sheet is a statement, it is not a account. Balance ସିଟ୍କୁ ଆମେ କେବେ ବି ଗୋଟେ ଆକାଉଣ୍ଟ କହିବା ନାହିଁ, it is a statement. ଏଇଟା ଟି ଫର୍ମାଟ୍ରେ ତିଆରି ହେବ। ବାଲାନ୍ସ ସିଟ୍ ମଧ୍ୟ ଆମେ ଗୋଟେ ଟି ଫର୍ମାଟ୍ରେ ହିଁ ତିଆରି କରିବା। ବାଲାନ୍ସ ସିଟ୍କୁ ଆମେ ନର୍ମାଲି ଗୋଟେ ଟି ଫର୍ମାଟ୍ରେ ହିଁ ତିଆରି କରିବା, କିନ୍ତୁ ଗୋଟେ ମେନ୍ ଡିଫରେନ୍ସ ହେଉଛି କ'ଣ? It is not a କ'ଣ? It is not a account, it is a କ'ଣ ନା it is a statement. The left side is known as କ'ଣ? Liabilities, on the right side is known as the assets. Assets, ଏଠି amount ରହିବ, ଏଠି ରହିବ amount, ଏଟା ରହିବ balance sheet as on date, year ending. Normally ଆମର ଇୟର୍ ଏଣ୍ଡିଂରେ ହିଁ ବାଲାନ୍ସ ସିଟ୍ଟା ପ୍ରିପାରେସନ୍ କରାଯାଏ। ଆଚ୍ଛା, that is on a particular date. Assets କେତେ ଅଛି, ଲାଇବିଲିଟିସ୍ କେତେ ଅଛି, ତାର ଗୋଟେ ଷ୍ଟେଟମେଣ୍ଟ ଆମେ ପ୍ରିପାରେସନ୍ କରିବା, ସେଇଠି ବର୍ତ୍ତମାନ ଦେଖିବା। ଆଚ୍ଛା, ଫାର୍ଷ୍ଟ ଆମେ ଦେଖିବା ଲାଇବିଲିଟିସ୍। ଲାଇବିଲିଟିସ୍ ମାନେ ମନେ ରଖିବା ଫାର୍ଷ୍ଟ କ'ଣ? ଲାଇବିଲିଟି ମାନେ ହେଲା କ'ଣ? Source side. Source ଆସେଟ୍ର ମାନେ ହେଲା କ'ଣ? Application side. ଗୋଟେ ବିଜନେସ୍ର ସୋର୍ସ ସାଇଡ଼୍ ମାନେ କେଉଁ କେଉଁ ସୋର୍ସରୁ ଗୋଟେ ବିଜନେସ୍କୁ ଆମର ଫଣ୍ଡିଂ ହେଇଛି ଏବଂ ଆପ୍ଲିକେସନ୍ ମିନ୍ସ କେଉଁ କେଉଁ ୱେରେ ଗୋଟେ ବିଜନେସ୍ ତାର ଫଣ୍ଡକୁ ୟୁଟିଲାଇଜ୍ କରିଛି, that is the asset side. And ଲାଇବିଲିଟିଜ୍ର ମାନେ ହେଲା କେଉଁ କେଉଁ ସୋର୍ସରୁ ଗୋଟେ ବିଜନେସ୍କୁ ଫଣ୍ଡିଂ ହେଇଛି, ଆମେ ଦେଖିବା। ତ ନର୍ମାଲି ଆମେ ଜାଣିଛନ୍ତି, ଫାର୍ଷ୍ଟ ହେଲା କିଏ ବିଜନେସ୍କୁ ପଇସା ଦେଇଥାଏ ନା ଓନର୍ ଦେଇଥାଏ। That is known as କ'ଣ ନା that is known as capital, that is known as capital. ଆଚ୍ଛା, ଗୋଟେ ଜିନିଷ ମନେ ରଖିବ, ଏଠି କେବେ ବି ଟୁ କିମ୍ବା ବାଏ, ଟୁ କିମ୍ବା ବାଏ ଲେଖିବା ନାହିଁ। ଆମେ ବାଏ କ୍ୟାପିଟାଲ କି ବାଏ ଲ୍ୟାଣ୍ଡ ବିଲ୍ଡିଂ କେବେ ବି ଲେଖିବା ନାହିଁ, because it is not an account, it is only a statement, it is only a statement. That's why it is no need to record to or by in the debit side or the, sorry, in the left side or the right side. Asset side କିମ୍ବା liability side ରେ ଆମେ କେବେ ବି ଟୁ କିମ୍ବା ବାଇ ଲେଖିବା ନାହିଁ, that will be wrong. ଆଚ୍ଛା, ଆମେ ବର୍ତ୍ତମାନ ଫାର୍ଷ୍ଟ ଲେଖିବା, ନର୍ମାଲି ଲେଖିବା, suppose liability is one of the source. ତ ଲାଇବିଲିଟି, ସରି, ଲାଇବିଲିଟି ହେଲା ସୋର୍ସେସ୍, ଲାଇବିଲିଟିର ଫାର୍ଷ୍ଟ ଆଇଟମ୍ ହେଲା ସପୋଜ୍ କ୍ୟାପିଟାଲ। ତ କ୍ୟାପିଟାଲରେ ଆମେ କ'ଣ କରିବା? ଅଲରେଡ଼ି ମୁଁ କହିସାରିଥିଲି, ପ୍ରଫିଟ୍ ଲସ୍ ଆକାଉଣ୍ଟର ଯାହା ବି ରେଜଲ୍ଟିଂ ଫିଗର ଆସିବ, ସେଇଟା କ'ଣ ହେବ ନା କ୍ୟାପିଟାଲ ସାଙ୍ଗରେ ଆଡ଼ଜଷ୍ଟମେଣ୍ଟ ହେବ। ତ କ୍ୟାପିଟାଲକୁ ନର୍ମାଲି ଆମେ ଇନର୍ କଲମ୍, ଆକୁ କହନ୍ତି ଇନର୍ କଲମ୍, ଏଟା କହନ୍ତି ଆଉଟର କଲମ୍ରେ ଆମେ ଲେଖିବା। ତ ଇନର୍ କଲମ୍ରେ ଯେହେତୁ ଆମେ ଆଡ଼ଜଷ୍ଟମେଣ୍ଟ କରିବାର ଅଛି କ୍ୟାପିଟାଲ ସହିତ କିଛିଟା ଆଇଟମ୍କୁ, ଦ୍ୟାଟ୍ସ ଆମେ ତାକୁ କ୍ୟାପିଟାଲର ଫିଗରକୁ ଇନର୍ କଲମ୍ରେ ହିଁ ଲେଖିବା। ତ ଫାର୍ଷ୍ଟ ଲେଖିଲି, କ୍ୟାପିଟାଲର ଆମାଉଣ୍ଟ ଲେଖିଲି, ଦେନ୍ ଏଥିରେ ଆଡ଼୍ କରିବି କ'ଣ? ଆଡ଼୍ କରିବି କ'ଣ ନା ନେଟ୍ ପ୍ରଫିଟ୍ ଆଡ଼୍ କରିବି। ଯଦି ଲସ୍ ହେଇଥିବ ମାଇନସ୍ କରିବି ନେଟ୍ ଲସ୍।
ବୁଝିଲା? ପ୍ରଫିଟ୍ ଥିଲେ ଆଡ଼୍ କରିବି, ଲସ୍ ଥିଲେ ମାଇନସ୍ କରିବି। ଏଟାକୁ ମନେ ରଖିବାକୁ ପଡ଼ିବ। କ୍ୟାପିଟାଲ ସାଙ୍ଗରେ ନେଟ୍ ପ୍ରଫିଟ୍କୁ ଆଡ଼୍ କରିବି, ନହେଲେ ନେଟ୍ ପ୍ରଫିଟ୍କୁ ନେଟ୍ ଲସ୍କୁ ମାଇନସ୍ କରିବି। ହେଲା? ଏତିକି କରିସାରିଲା ପରେ ଯଦି ମୋର କିଛି ଡ୍ରଇଂସ୍ ଥିବ, ତାକୁ ମୁଁ ମାଇନସ୍ କରିବି। ହେଲା? ଡ୍ରଇଂସ୍ ଥିଲେ ମାଇନସ୍ କରିକି ରେଜଲ୍ଟିଂ ଫିଗରକୁ ମୁଁ ଆଉଟର କଲମରେ ହିଁ ଲେଖିବି। ତ କ୍ୟାପିଟାଲ ସାଙ୍ଗରେ ନେଟ୍ ପ୍ରଫିଟ୍କୁ ଆଡ଼୍ କରିବି, ଯଦି ଲସ୍ ହେଇଥିବ ନେଟ୍ ଲସ୍କୁ ମାଇନସ୍ କରିବି। ଆଚ୍ଛା, ଯାହା ବି ରେଜଲ୍ଟିଂ ଫିଗର ଆସିବ ସେଥିରୁ କ'ଣ କରିବି ନା ଡ୍ରଇଂସକୁ ମାଇନସ୍ କରିବି। କ'ଣ କରିବି? ଡ୍ରଇଂସକୁ ମାଇନସ୍ କରିବି। ହେଲା? ଡ୍ରଇଂସକୁ ମାଇନସ୍ କଲା ପରେ ଯାହା ଫିଗର ଆସିବ, that will be shown in the outer column. ବୁଝିଗଲା? କ୍ୟାପିଟାଲର ଆଡ଼ଜଷ୍ଟମେଣ୍ଟ ଜାଣିପାରିଲ? ତ ଆମର ପ୍ରଫିଟ୍ ଲସ୍ ଆକାଉଣ୍ଟର ଯାହା ବି ରେଜଲ୍ଟିଂ ଫିଗର ଆସିବ, ଆମେ କ'ଣ କରିବା ନା କ୍ୟାପିଟାଲ ସାଙ୍ଗରେ ଆଡ଼ଜଷ୍ଟମେଣ୍ଟ କରିବା। ଯଦି ପ୍ରଫିଟ୍ ହେଇଥିବ ଆଡ଼୍ କରିବି, because profit ହେଲେ ଓନରର କ୍ୟାପିଟାଲ ବଢ଼ିଯିବ, ଯଦି ଲସ୍ ହେବ ଓନରର କ୍ୟାପିଟାଲ କମିଯିବ। ଆଚ୍ଛା, ଯଦି କିଛି ଡ୍ରଇଂ ଥିବ, ଡ୍ରଇଂ ମାନେ which is used by the owner for his personal use, that is known as drawing. Drawing ଥିଲେ କ'ଣ କରିବା? ତାକୁ ଆମେ ମାଇନସ୍ କରିବା, because capital ଯାହା ବି ଓନର କଣ୍ଟ୍ରିବ୍ୟୁଟ୍ କରିଥାଏ ବିଜନେସ୍ରେ, ଯଦି ତାର ପର୍ସନାଲ୍ ୟୁଜ୍ ପାଇଁ କିଛି ନେଇଯାଇଥାଏ ତାହେଲେ ସେଇଟା କ୍ୟାପିଟାଲଟା କମିଯିବ। କେତେ କମିବ? ଯେତିକି ସେ ନେଇ ଡ୍ରଇଂ କରିଛି ସେତିକି କମିଯିବ। That's Y minus କରିକି ମୁଁ ରେଜଲ୍ଟିଂ ଫିଗରକୁ ଆଉଟର କଲମରେ ହିଁ ରେକର୍ଡ଼ ମେଣ୍ଟେନ୍ କରିବି। Is it clear? ଆଚ୍ଛା, ନେକ୍ସଟ ଗଲା କ୍ୟାପିଟାଲ ଗଲା ପରେ ସପୋଜ୍ ମୋର କିଛି ଲୋନ୍ କରିଛି, suppose loan, any loan, suppose any creditors ହେଲା, ଏନି ବିଲ୍ସ ପେବଲ୍ ହେଲା, କିଛି ଗୋଟେ ବିଲ୍ ପେବଲ୍। ବିଲ୍ସ ପେବଲ୍ ମାନେ କ'ଣ? ସପୋଜ୍ ମୋ ପାଖରୁ କାହା ପାଖରୁ କିଛି ଗୋଟେ କ୍ରେଡ଼ିଟ୍ରେ କିଛି ଜିନିଷ ପରଚେଜ୍ କରିଛି ବା କିଛି ଗୋଟେ ଆଣିଛି, ଦେନ୍ ତା ଏଗନେଷ୍ଟରେ ମୁଁ ଗୋଟେ ବିଲ୍ ସାଇନ୍ କରିଦେବି, that is known as bills payable. ମୁଁ କେତେ ଟଙ୍କା ଦେବାର ଅଛି, that is a source. ହେଲା? ଆଚ୍ଛା, ନେକ୍ସଟ କ'ଣ ଆସିବ? ଆଉଟଷ୍ଟାଣ୍ଡିଂ ଏକ୍ସପେନ୍ସେସ୍। ଯାହା ଯାହା କହୁଛି ଟିକେ ରେକର୍ଡ଼ ମେଣ୍ଟେନ୍ କରିଦିଅ। ଆଉଟଷ୍ଟାଣ୍ଡିଂ ଏକ୍ସପେନ୍ସେସ୍ ଆସିବ, ହେଲା? ଦେନ୍ ବ୍ୟାଙ୍କ ଓଭରଡ୍ରାଫ୍ଟ ଆସିବ, ହେଲା? OD, bank OD, bank overdraft, ହେଲା? ଆଚ୍ଛା, ତ these are the liabilities ମାନେ ସୋର୍ସେସ୍। ଏଇ ସୋର୍ସରୁ ଗୋଟେ ବିଜନେସ୍କୁ ପଇସା ଆସିଛି କିମ୍ବା ବିଜନେସ୍କୁ ପଇସା ଦେବାର ଅଛି, ଆଉଟସାଇଡ଼ରକୁ ଦେବାର ଅଛି। These are the liabilities. ବୁଝିଲା? ଦେନ୍ ଆସେଟ୍ସ ମାନେ ଅର୍ଗାନାଇଜେସନ୍ ଏ ଯେତିକି ଯେଉଁ ପଇସା ଆସିଲେ ତାକୁ କେମିତି ୟୁଟିଲାଇଜ୍ କରିଛି, that is the asset side. ହେଲା? ଆସେଟ୍ ସାଇଡ଼୍ ଦେଖିବା, କ'ଣ କ'ଣ ଦେଖିବା? ସପୋଜ୍ ମୁଁ ଲ୍ୟାଣ୍ଡ ଆଣ୍ଡ ବିଲ୍ଡିଂ, ସପୋଜ୍ ଗୋଟେ ଲ୍ୟାଣ୍ଡ ବିଲ୍ଡିଂ ଅଛି, ହେଲା? ଅର୍ଗାନାଇଜେସନ୍ ଲ୍ୟାଣ୍ଡ ବିଲ୍ଡିଂ ଅଛି, ସପୋଜ୍ ତାକୁ ଲେଖିଲେ ଆସେଟ୍ସ। ଆଉ କ'ଣ ଲେଖିବା ନା ଫର୍ଣ୍ଣିଚର୍ସ ଆଣ୍ଡ ଫିକ୍ଚର୍ସ, ହେଲା? Land, building, furniture and fixtures. Then suppose plant and suppose machineries, ହେଲା? Then suppose ଆମର ଆସିବ, କ'ଣ ଆସିବ ନା suppose cash in hand, then cash at bank, ହେଲା? ଦେନ୍ ଆମର କ'ଣ ଆସିବ ନା ଡେବ୍ଟର୍ସ, ହେଲା? ଦେନ୍ ବିଲ୍ସ ରିସିଭେବଲ୍, ହେଲା? ଯଦି ମୁଁ ଯେଉଁମାନଙ୍କୁ କିଛି ବାକିରେ ଦେଇଛି, ସେମାନଙ୍କ ପାଖରୁ ଯଦି ମୁଁ କିଛି ବିଲ୍ ସାଇନ୍ କରି ରଖିଛି, ତାଙ୍କଠୁ ପଇସା ପାଇବାର ଅଛି, then that is known as bills receivable. ହେଲା? These are ଦି କ'ଣ ଆମର ନର୍ମାଲି ଆମର କ'ଣ ନା ଆମର ଆସେଟ୍ସ। ଆଉ ଗୋଟେ ଆସିବ କ'ଣ? ପ୍ରିପେଡ୍ ଏକ୍ସପେନ୍ସେସ୍, ହେଲା? ଦେନ୍ ଷ୍ଟକ୍, ହେଲା? ମାର୍କେଟେବଲ୍ ସିକ୍ୟୁରିଟିଜ୍, ହେଲା? ତ these are the various assets. ହେଲା? ତ ଆମେ ଯାହା ବି balance sheet, I am giving just a format, ହେଲା? ଏଇ ୱେରେ ଆମେ ପ୍ରିପାରେସନ୍ କରିବା। ତ ବାଲାନ୍ସ ସିଟ୍ରେ ସବୁ ଆଇଟମ୍ ଲେଖି ସାରିଲା ପରେ ଆମେ କ'ଣ କରିବା ନା ଟୋଟାଲିଂ କରିବା, ଟୋଟାଲ୍ ଅଫ୍ ଆସେଟ୍ସ କରିବା, ଦେନ୍ ଟୋଟାଲ୍ ଅଫ୍ ଲାଇବିଲିଟିସ୍ କରିବା। ହେଲା? ଟୋଟାଲ୍ ଅଫ୍ ଆସେଟ୍ସ ଆଉ ଟୋଟାଲ୍ ଅଫ୍ ଲାଇବିଲିଟିସ୍ କଲେ ଆମେ ଦେଖିପାରିବା ଯେ ଆମର ଲାଇବିଲିଟି ଯେତିକି ଅଛି, ଆସେଟ୍ସ ମଧ୍ୟ ବି ସେତିକି ଅଛି। ଯେତିକି ଆସେଟ୍ସ ଅଛି ସେତିକି ଲାଇବିଲିଟି ଅଛି। ହେଲା? ଯଦି ଆମର କିଛି ମିସମ୍ୟାଚ୍ ହେଲା, ଆମେ ଜାଣିବା ଆମେ କେଉଁଠି ଗୋଟେ ଗଡ଼ବଡ଼ କରିଛନ୍ତି। ଆମର କେବେ ବି ମିସମ୍ୟାଚ୍ ହେବ ନାହିଁ। ବାଲାନ୍ସ ସିଟ୍ର ଫିଗର କେବେ ବି ମିସମ୍ୟାଚ୍ ହେବ ନାହିଁ। ଯେତିକି ଆସେଟ୍ସ ଆସିବ ସେତିକି ହିଁ ଆମର ଲାଇବିଲିଟିଜ୍ ଆସିବ। ବୁଝିହେଲା? ତ this one is the format of a balance sheet. ତ ଫାର୍ଷ୍ଟ ମୁଁ ଅଲରେଡ଼ି କହିଥିଲି, ଟ୍ରେଡ଼ିଂ ଆକାଉଣ୍ଟର ଫର୍ମାଟ୍ କହିଲି, ଦେନ୍ ପ୍ରଫିଟ୍ ଲସ୍ ଆକାଉଣ୍ଟର ଫର୍ମାଟ୍ କହିଲି, ଦେନ୍ ବାଲାନ୍ସ ସିଟ୍ର ଫର୍ମାଟ୍ ମଧ୍ୟ କହିଲି। ବୁଝିଲା? ତ ଆମେ ଯାହା ବି ଟ୍ରେଡ଼ିଂ ଆକାଉଣ୍ଟ ପ୍ରିପାରେସନ୍ କରିବା କିମ୍ବା ପ୍ରଫିଟ୍ ଲସ୍ ଆକାଉଣ୍ଟ ପ୍ରିପାରେସନ୍ କରିବା କିମ୍ବା ବାଲାନ୍ସ ସିଟ୍ର ପ୍ରିପାରେସନ୍ କରିବା, ଆଚ୍ଛା, that depends upon the question. ୟାର ସୋର୍ସ କେଉଁଟା ନା ୟାର ସୋର୍ସ ହେଉଛି ଟ୍ରାଏଲ୍ ବାଲାନ୍ସ। କେଉଁଟା? ଟ୍ରାଏଲ୍ ବାଲାନ୍ସ, ଯେଉଁଟାକି ମୁଁ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିଥିଲି। ଆଚ୍ଛା, ଟ୍ରାଏଲ୍ ବାଲାନ୍ସରୁ ହିଁ ଆମେ ଡାଟା ନେଇକି କ'ଣ କରିବା ନା ଏଇ ବାଲାନ୍ସ ସିଟ୍ ହେଉ, ଟ୍ରେଡ଼ିଂ ଆକାଉଣ୍ଟ ହେଉ, ପ୍ରଫିଟ୍ ଲସ୍ ଆକାଉଣ୍ଟ ହେଉ, ଆମେ ପ୍ରିପାରେସନ୍ କରିବା। ଆଚ୍ଛା, ଏତେ ଯେତେବେଳେ ଫାର୍ଷ୍ଟ ଟାଇମ୍ ତୁମେ ଏଇ ଜିନିଷ ଦେଖୁଥିବ, ତୁମକୁ ଲାଗୁଥିବ କନଫ୍ୟୁଜନ୍, ସାର୍ ଏତେ ଗୁଡ଼ା ଆଇଟମ୍ ଦେଖିଲେ କେଉଁଟା କେଉଁ ପଟେ ଯିବ, କେଉଁଟା କେମିତି କ'ଣ କରିବି, ବହୁତ କନଫ୍ୟୁଜନ୍ ଆସିବ। କିନ୍ତୁ ୟାକୁ ପ୍ରିପାରେସନ୍ କରିବାର ଗୋଟେ ଇଜି ଟ୍ରିକ୍ ଅଛି। ବର୍ତ୍ତମାନ ମୁଁ ସେ ଟ୍ରିକ୍ଟା କହୁଛି, କେମିତି ଟ୍ରିକ୍ରେ ଆମେ ୟାକୁ ପ୍ରିପାରେସନ୍ କରିବା। ଏତେ ଟେନସନ୍ ନେବାର ନାହିଁ। ଡାଇରେକ୍ଟ ମୁଁ ଟ୍ରାଏଲ୍ ବାଲାନ୍ସ ଦେଖିବି, Then trading account, profit loss account ଆଉ ବାଲାନ୍ସ ସିଟ୍ର ପ୍ରିପାରେସନ୍ କରିବି। ଆଚ୍ଛା, କେମିତି କରିବି? ଆଚ୍ଛା, ବର୍ତ୍ତମାନ ମୁଁ ଶିଖେଇ ଦେଉଛି। କ୍ଲିଅର୍? ଏପର୍ଯ୍ୟନ୍ତ ବୁଝିହେଲା ତ? ଯାହାର କିଛି ବି ଡାଉଟ୍ ଅଛି, ଟିକେ ରିମାଇଣ୍ଡ କରି ଦେଖିଲେ କ୍ଲିଅର୍ ସେ ବୁଝିପାରିବ। ଆଚ୍ଛା, ବର୍ତ୍ତମାନ ମୁଁ ଡିସ୍କସନ୍ କରିବି ୟାର ଇଜି ଟ୍ରିକ୍, କେମିତି ଆମେ trading account, profit loss account, balance ସିଟ୍କୁ ଗୋଟେ ଟ୍ରିକ୍ରେ ପ୍ରିପାରେସନ୍ କରିବା। ଆଚ୍ଛା, ଦେଖିବା ଏଇଟା କେତେ ଇଜି ଲାଗିବ ତୁମକୁ ଏଇଟା। ହେଲା, ଦେଖିବା ତାର ଟ୍ରିକ୍ଟା କ'ଣ ଦେଖିବା। ଫାଷ୍ଟ ମୁଁ ଟ୍ରାଏଲ୍ ବାଲାନ୍ସ କହିଦେଉଛି, ଫର୍ମାଟ୍ କରିଦେଉଛି ଆଗେ ଟିକେ। ହେଲା, ସପୋଜ୍ ଏଠି ମୁଁ ଟ୍ରାଏଲ୍ ବାଲାନ୍ସର ଫର୍ମାଟ୍ଟା କରିଦେଉଛି, ଟ୍ରାଏଲ୍ ବାଲାନ୍ସ, କାହିଁକିନା କୋଶ୍ଚିନ୍ ଆମକୁ ଟ୍ରାଏଲ୍ ବାଲାନ୍ସ ଗିଭେନ୍ ଦେଇଥିବ। ହେଲା, କିଛି ସପୋଜ୍ କ୍ୟାସ୍ ଆକାଉଣ୍ଟ ଅଛି, ବ୍ୟାଙ୍କ ଆକାଉଣ୍ଟ ଅଛି, ସପୋଜ୍ ଫର୍ଣ୍ଣିଚର ଆକାଉଣ୍ଟ ଅଛି, suppose plant and machinery account ଅଛି, କିଛି ବି ଫିଗର ଅଛି, ଏମିତି ସବୁ ଫିଗର ଦେଇଛି, ଏମିତି ସବୁ ବହୁତ ସାରା ଫିଗର ଦେଇଛି। ମାନେ ଡେବିଟ୍ ବାଲାନ୍ସ କିଛି ଅଛି, ଦେନ୍ କ୍ରେଡ଼ିଟ୍ ବାଲାନ୍ସ ମଧ୍ୟ କିଛି ଅଛି। ହେଲା, କିଛିଟା ଡେବିଟ୍ ବାଲାନ୍ସ, କିଛିଟା କ୍ରେଡ଼ିଟ୍ ବାଲାନ୍ସ। ଆମେ ଅଲରେଡ଼ି ଜାଣିଛନ୍ତି ଟ୍ରାଏଲ୍ ବାଲାନ୍ସ is a କ'ଣ? It is a also statement which is prepared only to check the arithmetical accuracy, ଯେଉଁଟାକି ମୁଁ ପ୍ରିଭିୟସ୍ କ୍ଲାସ୍ରେ କହିସାରିଛି। ଯାହାର କିଛି ବି ଟ୍ରାଏଲ୍ ବାଲାନ୍ସ ବିଷୟରେ ଜାଣିବାର ଅଛି, ସେ ଟିକେ ପ୍ରିଭିୟସ୍ ଭିଡ଼ିଓ ଦେଖିଲେ ଆରାମସେ ବୁଝିପାରିବ। ହେଲା, ତ ଟ୍ରାଏଲ୍ ବାଲାନ୍ସରେ ଡେବିଟ୍ ବାଲାନ୍ସ ଥାଏ, ଆଉ ଗୋଟେ କ'ଣ ଥାଏ? କ୍ରେଡ଼ିଟ୍ ବାଲାନ୍ସ ଥାଏ। ଏ ଟ୍ରାଏଲ୍ ବାଲାନ୍ସକୁ ଆମେ ସୋର୍ସ ଡାଟା କରିକି ଆମେ କ'ଣ ପ୍ରିପାରେସନ୍ କରିବା ନା ଟ୍ରେଡ଼ିଂ ଆକାଉଣ୍ଟ ପ୍ରିପାରେସନ୍ କରିବା, then profit and loss account preparation କରିବା, ଦେନ୍ ବାଲାନ୍ସ ସିଟ୍ ପ୍ରିପାରେସନ୍ କରିବା। ଆଚ୍ଛା, ଆଉ trading account, profit loss account, balance sheet, ୟାର କହିବାର ମାନେ ହେଉଛି କ'ଣ? ଏଇ ଟ୍ରେଡ଼ିଂ ଟ୍ରାଏଲ୍ ବାଲାନ୍ସ ଭିତରେ ଯେତିକି ଡାଟା ଆମକୁ ଗିଭେନ୍ ଦେଇଥିବ କୋଶ୍ଚିନ୍ରେ ଯେତିକି ଡାଟା ଆମକୁ ଗିଭେନ୍ ଦେଇଥିବ, ସେତିକି ଡାଟାକୁ ଆମେ କିଛିଟା ଡାଟା ଟ୍ରେଡ଼ିଂ ଆକାଉଣ୍ଟକୁ ଯିବ, କିଛିଟା ଡାଟା ପ୍ରଫିଟ୍ ଲସ୍ ଆକାଉଣ୍ଟକୁ ଯିବ ଏବଂ କିଛି ଡାଟାଟା କେଉଁଠିକି ଯିବ ନା ଆମର ବାଲାନ୍ସ ସିଟ୍କୁ ଯିବ। That means ମୋର ଏଠି କହିବାର ମାନେ ହେଉଛି କ'ଣ ନା each and every item will take only a single place in the final account, only a single place. Those items which are inside the trial balance, जो आइटम ଗୁଡ଼ାକ ଟ୍ରାଏଲ୍ ବାଲାନ୍ସର ଭିତରେ ଥିବ, that will take a single place in the final account. That means ଯଦି ଗୋଟେ ଆଇଟମ୍ ଟ୍ରେଡ଼ିଂ ଆକାଉଣ୍ଟରେ ଗଲା, ସେଟା କେବେ ବି ପ୍ରଫିଟ୍ ଲସ୍ ଆକାଉଣ୍ଟରେ ଯିବନି କି ବାଲାନ୍ସ ସିଟ୍ରେ ବି ଯିବନି। ଯଦି ଗୋଟେ ଆଇଟମ୍ ପ୍ରଫିଟ୍ ଲସ୍ ଆକାଉଣ୍ଟରେ ଗଲା, ସେଟା କେବେ ବି ଟ୍ରେଡ଼ିଂ ଆକାଉଣ୍ଟରେ ଯିବନି କି ବାଲାନ୍ସ ସିଟ୍ରେ ଯିବନି। ଯଦି ଗୋଟେ ଆଇଟମ୍ ବାଲାନ୍ସ ସିଟ୍ରେ ଗଲା, ସେଟା କେବେ ବି ଟ୍ରେଡ଼ିଂରେ ଯିବନି କି ପ୍ରଫିଟ୍ ଲସ୍ରେ ଯିବନି। ଆଚ୍ଛା, ଏଇଟା ଏତିକି ବର୍ତ୍ତମାନ ଶିଖିଗଲେ। ଆଚ୍ଛା, ୟାର ଗୋଟେ ଜିନିଷ କହୁଛି, ଆଉ ଗୋଟେ ଜିନିଷ ମୁଁ ତୁମକୁ କହିଦେଉଛି। ଏ ଟ୍ରେଡ଼ିଂ ଆକାଉଣ୍ଟ ଆଉ ପ୍ରଫିଟ୍ ଲସ୍ ଆକାଉଣ୍ଟରେ କ'ଣ କ'ଣ ଯିବ? ଯେତେ ସବୁ ନୋମିନାଲ୍ ଆକାଉଣ୍ଟସ୍, ଯେତେ ସବୁ ନୋମିନାଲ୍ ଆକାଉଣ୍ଟସ୍ ଯିବ। ଏ ବାଲାନ୍ସ ସିଟ୍ରେ କ'ଣ ଯିବ ନା ଯେତେ ସବୁ ପର୍ସନାଲ୍ ଆକାଉଣ୍ଟସ୍, ଆଉ ଗୋଟେ କ'ଣ ଆସିବ ନା ରିଅଲ୍ ଆକାଉଣ୍ଟସ୍। ବୁଝିଲା? ଏଇଟା ତ ମନେ ରଖ, ଫାଷ୍ଟ ଟ୍ରେଡ଼ିଂ ଆକାଉଣ୍ଟରେ ଆଉ ପ୍ରଫିଟ୍ ଲସ୍ ଆକାଉଣ୍ଟରେ ନୋମିନାଲ୍ ଆକାଉଣ୍ଟସ୍ ଯିବ ଯେତେ ସବୁ, ଆଉ ବାଲାନ୍ସ ସିଟ୍ରେ ଯେତେ ସବୁ personal account, real account. Personal account, real account କ'ଣ ନା any assets, land, building, plant, machinery, cash account, bank account ହେଲା, କିମ୍ବା ତୁମର କେଉଁଠି ପର୍ସନ୍ ହେଲା, ରାକେଶ, ମୁକେଶ, କୌଣସି ବ୍ୟାଙ୍କର ନେମ୍, କିଛି ବି ଆକାଉଣ୍ଟ ତୁମେ ସବୁ କେଉଁଥିରେ ଯିବ ନା ସବୁ ତୁମର ପର୍ସନାଲ୍ ଆକାଉଣ୍ଟରେ ଯିବ। ସେସବୁ କେଉଁଥିରେ ଦେଖାଯିବ? ଆମେ ବାଲାନ୍ସ ସିଟ୍ରେ ହିଁ ଦେଖାଇବା। Is it clear? ହେଲା, ତ ଏଇଟା ମୁଁ ଦେଖିବାର ଅଛି କ୍ଲିଅରଲି ଯେ ଟ୍ରେଡ଼ିଂ ଆକାଉଣ୍ଟ ଆଉ ପ୍ରଫିଟ୍ ଲସ୍ ଆକାଉଣ୍ଟରେ ନୋମିନାଲ୍ ଆକାଉଣ୍ଟସ୍ ଯିବ, ଆଉ ପର୍ସନାଲ୍ ଆକାଉଣ୍ଟ, ରିଅଲ୍ ଆକାଉଣ୍ଟ ସବୁ କେଉଁଥିରେ ଯିବ? ବାଲାନ୍ସ ସିଟ୍ରେ ଯିବ। Is clear? ଆଚ୍ଛା, ବର୍ତ୍ତମାନ ଦେଖିବା ଟ୍ରିକ୍ଟା କ'ଣ। ଆଚ୍ଛା, ଆମେ କ'ଣ କରିବା? Individually first trading account, then complete ହେବ, ଦେନ୍ ଗ୍ରସ୍ ପ୍ରଫିଟ୍ କେତେ, ତାପରେ ପୁଣି ପ୍ରଫିଟ୍ ଲସ୍ ଆକାଉଣ୍ଟ ତିଆରି କରିବା, ପୁଣି ତାର ନେଟ୍ ପ୍ରଫିଟ୍ କେତେ ଆସିଲା ବା ନେଟ୍ ଲସ୍ କେତେ ଆସିଲା, ତାପରେ ପୁଣି ବାଲାନ୍ସ ସିଟ୍ କରିବା ପୁଣି। ନା, ଆମେ ତା ସିଷ୍ଟମ୍ କ'ଣ କରିବା? ଆମେ ଆଟ୍ ଏ ଟାଇମ୍ ତିନିଟା ପେଜ୍ରେ ତୁମେ ଗୋଟେ କାମ କର। ଏଇ ଯେତେବେଳେ ନୂଆ ନୂଆ ତୁମେ କରୁଛ, ତ ଫାଷ୍ଟ ତୁମେ ଜାଣିପାରିବନି। That's Y ତୁମେ କ'ଣ କରିବ? ପ୍ରତ୍ୟେକ ଟ୍ରେଡ଼ିଂ ଆକାଉଣ୍ଟ ଗୋଟେ ପେଜ୍ କରିଦେବ, ହେଲା, ପ୍ରଫିଟ୍ ଲସ୍ ଆଉ ଗୋଟେ ପେଜ୍ କରିବ। ନୂଆ ନୂଆ ଶିଖୁଛ ମାନେ ଗୋଟେ ଗୋଟେ ତିନିଟା ପେଜ୍ ଯାଉ, ତିନିଟା ପେଜ୍ରେ ଅଲଗା ଅଲଗା ପେଜ୍ରେ କରିବ। ପ୍ରଥମେ କ'ଣ କରିବ ନା ଟ୍ରେଡ଼ିଂ ଆକାଉଣ୍ଟ ଡ୍ର କରିବ, ଦେନ୍ ପ୍ରଫିଟ୍ ଲସ୍ ଆକାଉଣ୍ଟ ଡ୍ର କରିବ, ଦେନ୍ ବାଲାନ୍ସ ସିଟ୍କୁ ଡ୍ର କରିବ। Trading account, profit and loss account, then balance sheet. This one is the debit side, this one is the credit side. This one is the debit side, this one is the credit side. This side is liabilities, this side is assets. ମୁଁ ଇଜି ଟ୍ରିକ୍ କହୁଛି, ଇଜି ଟ୍ରିକ୍। ଟ୍ରାଡିସନାଲି ଆମକୁ ଆମ ସାର୍ମାନେ ଶିଖାଉଥିଲେ କ'ଣ? ଫାଷ୍ଟ ଟ୍ରେଡ଼ିଂ ଆକାଉଣ୍ଟ କମ୍ପ୍ଲିଟ୍ କରିସାରିବ, ତାପରେ ପ୍ରଫିଟ୍ ଲସ୍ ଆକାଉଣ୍ଟ କରିବ, ତାପରେ ବାଲାନ୍ସ ସିଟ୍ କରିବ। ନା, ବହୁତ ଲେଙ୍ଗଦି ପ୍ରୋସେସ୍ ଆଣ୍ଡ ତୁମେ ସେଇ କେସ୍ରେ ବହୁତ କନଫ୍ୟୁଜନ୍ ହେବ, ବହୁତ କନଫ୍ୟୁଜନ୍ ହେବ। କେବେ ବି ରେଜଲ୍ଟ କେବେ ବି ପରୀକ୍ଷାରେ ବାହାରିବ ନାହିଁ, ସବୁବେଳେ କନଫ୍ୟୁଜନ୍ ହେବ। ହେଲା, ତ ତୁମେ କ'ଣ କରିବ? ମୁଁ ଯେଉଁ ଟ୍ରିକ୍ କହୁଛି ବର୍ତ୍ତମାନ, this is the easy trick. ହେଲା, କେମିତି ତୁମେ ପ୍ରିପାରେସନ୍ କରିବ? ଦେଖ, ତୁମେ କ'ଣ କରିବ? ଟ୍ରାଏଲ୍ ବାଲାନ୍ସକୁ ଆଖି ନଜରରେ, ସବୁବେଳେ ଟ୍ରାଏଲ୍ ବାଲାନ୍ସକୁ ଆଖି ରଖିବ। ଷ୍ଟାର୍ଟିଂରୁ ପୁରା ବଟମ୍ ପର୍ଯ୍ୟନ୍ତ ଗୋଟେ ଗୋଟେ ଆଇଟମ୍କୁ ଫାଷ୍ଟ ପଢ଼ିଦେବ। ପ୍ରଥମେ କ'ଣ କରିବ? ନମ୍ବର 1, 2, 3, 4 କରି ଯେତେଟା ଆଇଟମ୍ ଅଛି, ପ୍ରଥମରୁ ଫାଷ୍ଟ ଦେଖିବ ପ୍ରଥମ ଆଇଟମ୍ କ'ଣ ଅଛି। If it is a ଯେତେ ସବୁ ଡେବିଟ୍ ବାଲାନ୍ସ, ଗୋଟେ ଜିନିଷ ମନେ ରଖିବ, ଯେତେ ସବୁ ଡେବିଟ୍ ବାଲାନ୍ସ ଆଇଟମ୍ ସବୁ debit side of trading account କିମ୍ବା debit side of profit loss account ଯିବ। ଡେବିଟ୍ ପଟେ ଥିଲେ debit side of profit loss account, debit side of trading account ଯିବ। କ୍ରେଡ଼ିଟ୍ ପଟ item credit side of trading account କିମ୍ବା କ୍ରେଡ଼ିଟ୍ ସାଇଡ଼୍ ଅଫ୍ କେଉଁଠି ପ୍ରଫିଟ୍ ଲସ୍ ଆକାଉଣ୍ଟ ଯିବ। ବୁଝିଲା? ମନେ ତ ଡେବିଟ୍ ପଟ ଆଇଟମ୍ ଡେବିଟ୍ ପଟେ, କ୍ରେଡ଼ିଟ୍ ପଟ ଆଇଟମ୍ କ୍ରେଡ଼ିଟ୍ ପଟେ, ଟ୍ରେଡ଼ିଂ ଆକାଉଣ୍ଟରେ ସେଇଭଳିଆ ପ୍ରଫିଟ୍ ଲସ୍ ଆକାଉଣ୍ଟରେ ଡେବିଟ୍ ପଟ ଆଇଟମ୍ ଡେବିଟ୍ ପଟେ, କ୍ରେଡ଼ିଟ୍ ପଟ ଆଇଟମ୍ କ୍ରେଡ଼ିଟ୍ ପଟେ। ଏଇଟା ତ ଦେଖିବାର ଅଛି, ହେଲା। ଏଇଟା ହେଉଛି ଟ୍ରିକ୍। ପ୍ରଥମ ଟ୍ରିକ୍ ହେଉଛି କ'ଣ? ଡେବିଟ୍ ପଟ ଆଇଟମ୍ ଡେବିଟ୍ ପଟେ, କ୍ରେଡ଼ିଟ୍ ପଟ ଆଇଟମ୍ କ୍ରେଡ଼ିଟ୍ ପଟେ। ମାନେ ଲେଫ୍ଟ ସାଇଡ଼୍ ଆଇଟମ୍ ଲେଫ୍ଟ ପଟେ ଯିବ, ରାଇଟ୍ ସାଇଡ଼୍ ଆଇଟମ୍ ରାଇଟ୍ ପଟେ ଯିବ। ଏଇଟା ହେଉଛି ପ୍ରଥମ ଟ୍ରିକ୍। ଗୋଟେ ଆଇଟମ୍ ଅଛି, ସପୋଜ୍ ରେଣ୍ଟ ଆକାଉଣ୍ଟ 5000 ଟଙ୍କା ଅଛି। ରେଣ୍ଟଟା ଯଦି ମୁଁ ଦେଖୁଛି ଡେବିଟ୍ ପଟେ ଅଛି ଟ୍ରାଏଲ୍ ବାଲାନ୍ସରେ, ମାନେ ସେଟା ଯଦି ମୁଁ ପ୍ରଫିଟ୍ that is ଦେଖିବା, ରେଣ୍ଟ ହେଉଛି କ'ଣ ଗୋଟେ ନମିନାଲ୍ ଆକାଉଣ୍ଟ। ଦେନ୍ ରେଣ୍ଟଟା କେଉଁ ପଟେ ଯିବ? ଏଇଦର ଟ୍ରେଡ଼ିଂ ଆକାଉଣ୍ଟରେ ଯିବ, ନହେଲେ ଏଇଦର ପ୍ରଫିଟ୍ ଲସ୍ ଆକାଉଣ୍ଟରେ ଯିବ। କିନ୍ତୁ କେଉଁ ପଟେ ଯିବ? କେବଳ ଡେବିଟ୍ ପଟେ ହିଁ ଯିବ। ସେଟା କେବେ ବି ଡେବିଟ୍ ପଟ ଆଇଟମ୍ କେବେ ବି କ୍ରେଡ଼ିଟ୍ ପଟକୁ ଯିବ ନାହିଁ। ବୁଝିଲା? ତ ଟ୍ରିକ୍ ହେଉଛି ଡେବିଟ୍ ପଟ ଆଇଟମ୍ ଡେବିଟ୍ ପଟେ, କ୍ରେଡ଼ିଟ୍ ପଟ ଆଇଟମ୍ କ୍ରେଡ଼ିଟ୍ ପଟେ ଦେଖାଇବ। ବୁଝିଲା? ସେଇଭଳିଆ କିନ୍ତୁ ଇନ୍ କେସ୍ ମାନେ ଲେଫ୍ଟ ପଟ ଆଇଟମ୍ ଲେଫ୍ଟରେ, ରାଇଟ୍ ପଟ ଆଇଟମ୍ ରାଇଟ୍ରେ। କେଉଁଠି ନା in case of trading account ଆଉ ପ୍ରଫିଟ୍ ଲସ୍ ଆକାଉଣ୍ଟ। ବଟ୍ ଯେତେବେଳେ ବାଲାନ୍ସ ସିଟ୍କୁ ଆସିବ, ସେ ଟିକେ ରିଭର୍ସ ହେଇଯିବ। ଡେବିଟ୍ ପଟ ଆଇଟମ୍ କେଉଁଠି ଯିବ? ଆସେଟ୍କୁ। Debit balance items asset ପଟେ, ଏଇଟା ଆସିବ କ୍ରେଡ଼ିଟ୍ ବାଲାନ୍ସ ଆଇଟମ୍ ଲାଇବିଲିଟି ପଟେ। ବୁଝିଲା? Debit balance item left side item right ପଟେ, ରାଇଟ୍ ସାଇଡ଼୍ ଆଇଟମ୍ ଲେଫ୍ଟ ପଟେ। କେଉଁଠି? In case of balance sheet. ଯଦି ଗୋଟେ ଆଇଟମ୍ଟେ ଡେବିଟ୍ ପଟେ ଅଛି ଟ୍ରାଏଲ୍ ବାଲାନ୍ସର, ଦେନ୍ ଯଦି ସେଇଟା ବାଲାନ୍ସ ସିଟ୍ର ନମିନାଲ୍ ପର୍ସନାଲ୍ ଆକାଉଣ୍ଟ ବା ରିଅଲ୍ ଆକାଉଣ୍ଟ ହେଉଛି, ତ ଡେଫିନେଟଲି ସେ ଡେବିଟ୍ ପଟ ଆଇଟମ୍ଟା କେଉଁଠି ଯିବ? ଆସେଟ୍ରେ ଯିବ। ରାଇଟ୍ ସାଇଡ଼୍ ଆଇଟମ୍ ବା କ୍ରେଡ଼ିଟ୍ ବାଲାନ୍ସ ଆଇଟମ୍ଟା କେଉଁଠି ଯିବ? ଲାଇବିଲିଟିଜ୍ରେ ହିଁ ଯିବ ବାଲାନ୍ସ ସିଟ୍ର। ବୁଝିହେଲା? ତ ପ୍ରଥମ ଟ୍ରିକ୍ ହେଲା, ଫାଷ୍ଟ ତୁମେ ଦେଖିବ ଗୋଟେ ଆଇଟମ୍ ଦେଇଛି, ଯେକୌଣସି ଆଇଟମ୍ ହେଉନା କାହିଁକି, ହେଲା, ଆମର ଲେଫ୍ଟ ପଟ ଆଇଟମ୍ ଲେଫ୍ଟରେ, ରାଇଟ୍ ପଟ ଆଇଟମ୍ ରାଇଟ୍ରେ। କେଉଁଠି? In case of trading account, profit loss account. But ଯେତେବେଳେ ବାଲାନ୍ସ ସିଟ୍ କେସ୍କୁ ଆସିବ, ଲେଫ୍ଟ ପଟ ଆଇଟମ୍ ରାଇଟ୍ରେ, ରାଇଟ୍ ପଟ ଆଇଟମ୍ ଲେଫ୍ଟରେ ଯିବ। ବୁଝିଲା? ଡେବିଟ୍ ବାଲାନ୍ସ ଆଇଟମ୍ ଆସେଟ୍ରେ, କ୍ରେଡ଼ିଟ୍ ବାଲାନ୍ସ ଆଇଟମ୍ ଲାଇବିଲିଟିରେ ହିଁ ଯିବ। ବୁଝିହେଲା? ଏ ଆଇଟମ୍ ସରିଗଲା। ଆଚ୍ଛା, ନେକ୍ସଟ ଦେଖିବା। ଏତିକି ସରିଗଲା ପରେ, ଆଚ୍ଛା, ଏଇଟା କିଛି କନଫ୍ୟୁଜନ୍ ନାହିଁ ତ? ଯାହାର କିଛି ଦେଖ, ଯାହା ବି କିଛି କନଫ୍ୟୁଜନ୍ ଥିବ, ଯେପର୍ଯ୍ୟନ୍ତ ଗୋଟେ କୋଶ୍ଚିନ୍ ଆମେ କରିଦେବା କରିନାହାନ୍ତି, ସେ ପର୍ଯ୍ୟନ୍ତ ଟିକେ କନଫ୍ୟୁଜନ୍ ରହିବ। ଯେତେବେଳେ କୋଶ୍ଚିନ୍ଟା କରିଦେବା, ପୁରାପୁରି ଇଜି ହେଇଯିବ, କିଛି ବି ଡିଫିକଲ୍ଟି ରହିବ ନାହିଁ। ସପୋଜ୍ ମୁଁ ଦେଖିଲି ଓପନିଂ ଷ୍ଟକ୍, ଓପନିଂ ଷ୍ଟକ୍ ଅଛି, ଡେବିଟ୍ ପଟେ ଅଛି, ତ definitely opening stock is a direct expenditure, then that will be shown in the trading side ଆକାଉଣ୍ଟର ଡେବିଟ୍ ପଟେ ରହିବ। ଦେନ୍ ସପୋଜ୍ ପରଚେଜ୍ ଅଛି, ଟ୍ରେଡ଼ିଂ ଆକାଉଣ୍ଟର ଡେବିଟ୍, ପରଚେଜ୍ଟା ଡେବିଟ୍ ବାଲାନ୍ସ ଥିବ, ଡେବିଟ୍ ପଟେ ଯିବ। ଦେନ୍ କ୍ୟାରେଜ୍ ଇନୱାର୍ଡ଼ ସପୋଜ୍ କେଉଁଠି ଥିବ? ଡେବିଟ୍ ପଟେ ଥିବ, ସେଇଟା ଡେବିଟ୍ ପଟେ ହିଁ ଯିବ, ହେଲା। ଟ୍ରେଡ଼ିଂ ଆକାଉଣ୍ଟ ଡେବିଟ୍ ପଟେ ଯିବ। ସପୋଜ୍ ଲେଖା ହେଇଛି salary, debit balance item, profit loss ଆକାଉଣ୍ଟର ଡେବିଟ୍ ପଟେ ହିଁ ଯିବ। ସପୋଜ୍ ଲେଖା ହେଇଛି ରେଣ୍ଟ ରିସିଭ୍ଡ, ସପୋଜ୍ ଲେଖା ହେଇଛି ଖାଲି ରେଣ୍ଟ। ଦେଖ, ଏଇଠି ଗୋଟେ ଜିନିଷ ହେଲା, ପିଲାଙ୍କ ମାଇଣ୍ଡରେ ବେଳେବେଳେ କନଫ୍ୟୁଜନ୍ ଜିନିଷ ଆସେ କ'ଣ ନା, ସାର୍ ତ କହିଥିଲେ ରେଣ୍ଟ କ୍ରେଡ଼ିଟ୍ ପଟେ ବି ଦେଖେଇଛନ୍ତି ସାର୍, ଡେବିଟ୍ ପଟେ ବି ଦେଖେଇଛନ୍ତି ସାର୍, ତ ପ୍ରଫିଟ୍ ଲସ୍ ଆକାଉଣ୍ଟ ଡେବିଟ୍ ପଟେ ବି ରେଣ୍ଟ ଅଛି, କ୍ରେଡ଼ିଟ୍ ପଟେ ବି ରେଣ୍ଟ ଅଛି। ସପୋଜ୍ ଆମେ କେଉଁଠି ତାହେଲେ ଦେଖାଇବା? ସପୋଜ୍ ଲେଖା ହେଇଛି ଟ୍ରାଏଲ୍ ବାଲାନ୍ସରେ ରେଣ୍ଟ ଅଛି, ସପୋଜ୍ 5000, କେଉଁଠି ଅଛି ନା କ୍ରେଡ଼ିଟ୍ ବାଲାନ୍ସରେ ଅଛି। ଯଦି ରେଣ୍ଟ ଅଛି କ୍ରେଡ଼ିଟ୍ ବାଲାନ୍ସରେ 5000, ତାହେଲେ ସେଇଟା ପ୍ରଫିଟ୍ ଲସ୍ ଆକାଉଣ୍ଟ କେଉଁ ପଟେ ଦେଖାଇବା ନା କ୍ରେଡ଼ିଟ୍ ପଟେ। ଯଦି ରେଣ୍ଟ ଅଛି ଡେବିଟ୍ ପଟେ 5000, ଦେନ୍ ସେଇଟା ପ୍ରଫିଟ୍ ଲସ୍ ଆକାଉଣ୍ଟର ଡେବିଟ୍ ପଟେ ଯିବ। ବୁଝିହେଲା? କ୍ଲିଅର୍? ଆଚ୍ଛା, ତ ନର୍ମାଲି ଆମେ ଜାଣିଲେ କ'ଣ ନା ଡେବିଟ୍ ପଟେ ଯେଉଁ ଆଇଟମ୍ ଅଛି ସେଟା ଡେବିଟ୍ ପଟେ ଯିବ, କ୍ରେଡ଼ିଟ୍ ପଟେ ଯେଉଁ ଆଇଟମ୍ ଗୁଡ଼ା ଅଛି ସେଟା ନର୍ମାଲି କ୍ରେଡ଼ିଟ୍ ପଟେ ଯିବ। ଆଚ୍ଛା, ଡେବିଟ୍ ବାଲାନ୍ସ ଆଇଟମ୍ ସବୁ ଆସେଟ୍ ପଟେ ଯିବ ଆଉ କ୍ରେଡ଼ିଟ୍ ବାଲାନ୍ସ ଆଇଟମ୍ ସବୁ କେଉଁଠି ଯିବ? ଲାଇବିଲିଟିସ୍ ପଟେ ଯିବ। ବୁଝିହେଲା? ତ overally this one is the trick, ହେଲା। ଆଉ କେବେ ବି ଗୋଟେ ଆଇଟମ୍ ଗୋଟେ ଜାଗାରେ ଦେଖାଇଲା ପରେ ଆଉ ନେକ୍ସଟ ଆଇଟମ୍ ସେ କେଉଁ ପୋଜିସନ୍ ବି ନେବ ନାହିଁ। କେବଳ each and every item will take a single place in the final account. ଯଦି ଟ୍ରେଡ଼ିଂ ଆକାଉଣ୍ଟ ଦେଖିଲେ ସେ ପ୍ରଫିଟ୍ ଲସ୍ରେ ଯିବନି, ପ୍ରଫିଟ୍ ଲସ୍ ଦେଖିଲେ ସେଇଟା ଅଲଗା କେଉଁ ଯିବନି। ଯଦି ବାଲାନ୍ସ ସିଟ୍ ଦେଖନ୍ତୁ, ସେଇଟା ନା ଟ୍ରେଡ଼ିଂ ଆକାଉଣ୍ଟରେ ଯିବ ନା ଆମର ପ୍ରଫିଟ୍ ଲସ୍ ଆକାଉଣ୍ଟରେ ଯିବ। ତ this one is the trick, ହେଲା। ତ ଆମେ ଫାଷ୍ଟ ଓଭରଅଲ୍ ଜାଣିଲେ ଯେ ପ୍ରଫିଟ୍ ଲସ୍ ଆକାଉଣ୍ଟ ଆଉ ଟ୍ରେଡ଼ିଂ ଆକାଉଣ୍ଟରେ ନମିନାଲ୍ ଆକାଉଣ୍ଟସ୍ ରହିବ ଆଉ ବାଲାନ୍ସ ସିଟ୍ରେ ପର୍ସନାଲ୍ ଆକାଉଣ୍ଟ, ରିଅଲ୍ ଆକାଉଣ୍ଟ ରହିବ। ଆଚ୍ଛା, ଡେବିଟ୍ ବାଲାନ୍ସ ଆଇଟମ୍ ଡେବିଟ୍ ପଟେ, Credit balance item credit ପଟେ in case of trading account ଆଉ ପ୍ରଫିଟ୍ ଲସ୍ ଆକାଉଣ୍ଟ। ବଟ୍ ଯେଉଁ ଆଇଟମ୍ଟା ଆମର ରିଅଲ୍ ଆକାଉଣ୍ଟ ବା ନୋମିନାଲ୍ ଆକାଉଣ୍ଟ ହେଇଥିବ, ସରି, ରିଅଲ୍ ଆକାଉଣ୍ଟ ବା ପର୍ସନାଲ୍ ଆକାଉଣ୍ଟ ହେଇଥିବ, ସେ ଡେବିଟ୍ ବାଲାନ୍ସ ଆଇଟମ୍ ହେଇଥିଲେ ସେଇଟା କେଉଁଠି ଯିବ? ଆସେଟ୍ ପଟେ। କ୍ରେଡ଼ିଟ୍ ବାଲାନ୍ସ ଆଇଟମ୍ ହେଇଥିଲେ କେଉଁଠି ଯିବ? ଲାଇବିଲିଟିସ୍ ପଟେ। This one is the trick ହେଲା। ଯାହାର ଯଦି ବି କିଛି କନଫ୍ୟୁଜନ୍ ହେଉଛି, just wait in the coming class. ମୁଁ ଯେତେବେଳେ ଗୋଟେ ପ୍ରୋବ୍ଲେମ୍ର ସଲ୍ୟୁସନ୍ ଏଠି କରେଇବି, ସେ ଜାଗାରେ ପୁରାପୁରି କନଫ୍ୟୁଜନ୍ କ୍ଲିଅର୍ ହେଇଯିବ। ବୁଝିହେଲା? ଆଚ୍ଛା, ତ this is all about your trading account, profit loss account ଆଉ ଆମର ବାଲାନ୍ସ ସିଟ୍। ଯାହାର କିଛି ବି ଯଦି ଡାଉଟ୍ ଥିବ, ଡେଫିନେଟଲି କମେଣ୍ଟ ବକ୍ସରେ ଜଣାଇବ। ମୁଁ ଡେଫିନେଟଲି ଡାଉଟ୍କୁ କ୍ଲିୟର୍ କରିବାକୁ ଚେଷ୍ଟା କରିବି। ଆଉ କମିଂ କ୍ଲାସ୍ରେ ମୁଁ ଏଇ ଯେଉଁ ଟ୍ରିକ୍ କହିଲି, ଏ ଟ୍ରିକ୍ ମାଧ୍ୟମରେ ହିଁ ମୁଁ ଡିସ୍କସନ୍ କରିବାକୁ ଚେଷ୍ଟା କରିବି କେମିତି ଇଜି ୱେରେ ଆମେ trading account, profit loss account, balance sheet ତିଆରି କରିବା। ଆମେ ଆଗରୁ ଟ୍ରାଡ଼ିସନାଲି ଆମେ କ'ଣ କରୁଥିଲୁ? ଆଗରୁ ଟ୍ରେଡ଼ିଂ ଆକାଉଣ୍ଟ ତିଆରି କଲୁ, ତାପରେ ସରିଲା ପରେ ପ୍ରଫିଟ୍ ଲସ୍ ଆକାଉଣ୍ଟ ତିଆରି କରୁ, ତାପରେ ସରିଲା ପରେ ଆମେ ବାଲାନ୍ସ ସିଟ୍ ତିଆରି କରୁ from the examination point of ଭ୍ୟୁରୁ। ବୁଝିଲା? କାରଣ ଯେଉଁମାନେ ନୂଆ ନୂଆ କରୁଛନ୍ତି, ସେମାନେ ଟିକେ କନଫ୍ୟୁଜନ୍ ହୁଅନ୍ତି ଯେ ଗୋଟେ ଆଇଟମ୍ଟା ସାର୍ ଟ୍ରେଡ଼ିଂ ଆକାଉଣ୍ଟରେ ଯିବ ନା ପ୍ରଫିଟ୍ ଲସ୍ରେ ଯିବ ନା ବାଲାନ୍ସ ସିଟ୍ରେ ଯିବ, ପୁରା କନଫ୍ୟୁଜନ୍। ଏକ୍ଜାମ୍ରେ ଗୋଟେ ଘଣ୍ଟା ଚାଲିଯିବ ଆଉ 2 ଘଣ୍ଟା ଥିବ, ସେତେବେଳକୁ ବାଲାନ୍ସିଂ ହେବନି, ଯାହା କଲା। ବୁଝିଲା ତ? କେବେ ବି କନଫ୍ୟୁଜନ୍ ହେବନି। ଏଇଟା ବହୁତ କମ୍ ସମୟରେ ସେ ତୁମେ ଯଦି ଗୋଟେ ଆଇଟମ୍କୁ ଆରମ୍ଭରୁ କରିବ, ଗୋଟେ ଆଇଟମ୍ ସରିଲା, ତାକୁ ଟିକ୍ ମାର୍କ ମାଗିବ, ଏଣ୍ଟର କରିବ। ନେକ୍ସଟ ଆଇଟମ୍କୁ ଦେଖିବ, ସେଟା ଡେବିଟ୍ ପଟେ ଅଛି ନା କ୍ରେଡ଼ିଟ୍ ପଟେ ଅଛି। ଡେବିଟ୍ ପଟେ ଅଛି ମାନେ ଦେଖିବ ଡେବିଟ୍ ପଟେ କେଉଁଠି ଯିବ, ଟ୍ରେଡ଼ିଂ ଆକାଉଣ୍ଟ ଡେବିଟ୍ ପଟେ ଯିବ ନା କ୍ରେଡ଼ିଟ୍। ମାନେ ଡେବିଟ୍ ବାଲାନ୍ସ ଆଇଟମ୍ ମାନେ ଏଇଦର ଟ୍ରେଡ଼ିଂ ଆକାଉଣ୍ଟ ଡେବିଟ୍ ପଟେ, ନହେଲେ ପ୍ରଫିଟ୍ ଲସ୍ ଆକାଉଣ୍ଟ ଡେବିଟ୍ ପଟେ, ନହେଲେ ବାଲାନ୍ସ ସିଟ୍ର ରାଇଟ୍ ସାଇଡ଼୍ରେ। କ୍ରେଡ଼ିଟ୍ ପଟେ ବାଲାନ୍ସ ଆଇଟମ୍ ଅଛି ମାନେ ସେଟା ଇଦର ଟ୍ରେଡ଼ିଂ ଆକାଉଣ୍ଟର କ୍ରେଡ଼ିଟ୍ ପଟେ, ପ୍ରଫିଟ୍ ଲସ୍ ଆକାଉଣ୍ଟର କ୍ରେଡ଼ିଟ୍ ପଟେ କିମ୍ବା ଲାଇବିଲିଟିଜ୍ର ଲେଫ୍ଟ, ସରି, ବାଲାନ୍ସ ସିଟ୍ର ଲେଫ୍ଟ ସାଇଡ଼୍ ମାନେ ଲାଇବିଲିଟି ସାଇଡ଼୍ରେ ଯିବ। ହେଲା? This one is the trick. ତ ତୁମକୁ ଜାଣିବାର ଅଛି, ପ୍ରଥମେ ଆଇଟମ୍ ଟିକେ ଚିହ୍ନିଗଲା ପରେ ଆଉ ବେଶୀ କିଛି ଡିଫିକଲ୍ଟି ହେବ ନାହିଁ। କେଉଁଟା ଆସେଟ୍, କେଉଁଟା ଲାଇବିଲିଟିଜ୍, କେଉଁଟା ଇନକମ୍, କେଉଁଟା ଏକ୍ସପେଣ୍ଡିଚର୍, ଅଟୋମେଟିକାଲି ତୁମେ ଜାଣିପାରିବ, କିଛି ବି ଡିଫିକଲ୍ଟି ହେବ ନାହିଁ। ବୁଝିଲା ତ? ଫାଷ୍ଟ ଗ୍ରାଜୁଆଲି ଟିକେ ଟିକେ ପ୍ରୋବ୍ଲେମ୍ ପ୍ରାକ୍ଟିସ୍ କରି କରି ଚାଲିଲେ ଅଟୋମେଟିକାଲି ଜାଣିପଡ଼ିଯିବ ଯେ କେଉଁଟା କେଉଁ ସାଇଡ଼୍ରେ ଯିବ ଏବଂ ଏଇଟା ବହୁତ ଫାଷ୍ଟ ତୁମେ ପରୀକ୍ଷାରେ କରିପାରିବ। ତ ମୁଁ ଯାହା ବି ବର୍ତ୍ତମାନ ଡିସ୍କସନ୍ କଲି, this one only a format of trading account, profit loss account ଆଉ ବାଲାନ୍ସ ସିଟ୍। ତ ଏଠି ଯାହା ବି ମୁଁ ଯେତିକି ଭାବିପାରୁଛି, ପ୍ରାୟତଃ ମୁଁ ସମସ୍ତଙ୍କ କନସେପ୍ଟ କ୍ଲିୟର କରିବାକୁ ଚେଷ୍ଟା କରିଛି। ଯଦି କିଛି ବି କିଛି ଗ୍ୟାପ୍ ଥିବ, ସେଟା ଡେଫିନେଟଲି ଗୋଟେ ପ୍ରୋବ୍ଲେମ୍ ଡିସ୍କସନ୍ କଲା ପରେ ସେଟା 100% ଡେଫିନେଟଲି ଏଇଟା କ୍ଲିୟର ହେଇଯିବ। ତ I Hope ସମସ୍ତେ ଭିଡ଼ିଓଟି ଏନ୍ଜୟ କରିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। And finally, wish you happy Diwali. ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। Thank you. ଏମିତି ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। Thank you, ନମସ୍କାର।